Hello my dear students, welcome to our YouTube channel TNT HSC 10th class online mathematics class କୁ ତମ ସମସ୍ତଙ୍କୁ ସ୍ୱାଗତ। ସୋ ପିଲାମାନେ, ଆଜିର କ୍ଲାସରେ ଆମେ ଆରମ୍ଭ କରିବା ମ୍ୟାଥ୍ 2। ଅର୍ଥାତ୍ ପିଲେ, ଆମର ମ୍ୟାଥ୍ 2ରେ ଟୋଟାଲ ଚାରିଟା ଟପିକ୍ ଅଛି। ଜିଓମେଟ୍ରି ମାନେ ଜ୍ୟାମିତି, ଦେନ୍ ପରିମିତି ମେନ୍ସୁରେସନ୍, ଓକେ, ଦେନ୍ ଅଙ୍କନ ଅଛି ମାନେ କନଷ୍ଟ୍ରକ୍ସନ୍, ଦେନ୍ ଆମର ଅଛି ପିଲେ ତ୍ରିକୋଣମିତି, ଟ୍ରିଗୋନୋମେଟ୍ରି ଅଛି ପିଲେ। ସୋ ଜ୍ୟାମିତି, ପରିମିତି, ଅଙ୍କନ, ତ୍ରିକୋଣମିତି, ଏ ଚାରିଟା ଟପିକ୍ ଅଛି ପିଲେ ଆମର ମ୍ୟାଥମେଟିକ୍ସ 2ରେ, ମ୍ୟାଥ୍ 2ରେ ଅଛି ପିଲେ। ସୋ ପିଲେ, ଆଜି ଆମେ ଆରମ୍ଭ କରିବା ମ୍ୟାଥ୍ 2ର ଜ୍ୟାମିତି ପୋର୍ସନ୍। ଅର୍ଥାତ୍ ଆଜି ଆମେ ଆରମ୍ଭ କରିବା ପିଲେ ଜ୍ୟାମିତିର ପିଲେ ପ୍ରଥମ ଅଧ୍ୟାୟ ଆଜି ଆମେ ଷ୍ଟାର୍ଟ କରିବା। ପିଲେ, ଆମର ଜ୍ୟାମିତିରେ ମୋଟ ତିନିଟା ଅଧ୍ୟାୟ ଅଛି ତମର ଦଶମ ଶ୍ରେଣୀରେ। ସୋ ତିନିଟା ଅଧ୍ୟାୟ ଭିତରୁ ଆଜି ଆମେ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ ପିଲେ, ଜ୍ୟାମିତିରେ ସାଦୃଶ୍ୟ। ସୋ ପିଲେ, ଆଜି ଆମର ଜ୍ୟାମିତିରେ ସାଦୃଶ୍ୟରେ ଆମେ ଜାଣିବା ପ୍ରକୃତିରେ ସାଦୃଶ୍ୟ କ'ଣ ଏବଂ ସାଦୃଶ୍ୟ ଆଉ ସର୍ବସମତା ଭିତରେ କ'ଣ ପାର୍ଥକ୍ୟ ଅଛି। ଠିକ୍ ଅଛି ପିଲେ। ସୋ ପିଲାମାନେ, ଜ୍ୟାମିତିରେ ସାଦୃଶ୍ୟ ଅର୍ଥାତ୍ ପଏଣ୍ଟସ୍ ୱାନ୍ର ଏ ଅନୁଶୀଳନର ଯେତେ ସବୁ ପଏଣ୍ଟସ୍ ଅଛି ପିଲେ, ସବୁଗୁଡ଼ାକ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ା ହେଇଯାଇଛି। ସୋ ପିଲେ, ଯେମିତି ମୁଁ ବୁଝେଇ ବୁଝେଇ ଯିବି, ତମ ସାମ୍ନାରେ ତ ପଏଣ୍ଟସ୍ ଅଛି ଅଲରେଡ଼ି ଭିଡ଼ିଓସରେ, ତମେ ଚାହିଁଲେ ନୋଟ୍ରେ ବି ପଏଣ୍ଟସ୍ ଗୁଡ଼ାକ ଦେଖି ଦେଖି ଆଣ୍ଡ ଭିଡ଼ିଓକୁ ଦେଖି ଦେଖି ସବୁ ଜିନିଷ ବୁଝିପାରିବ ପିଲେ। ଠିକ୍ ଅଛି। ସୋ ପିଲେ, ଚାଲ ଷ୍ଟାର୍ଟ କରିବା ଆଜିର class. So my dear students, ଜ୍ୟାମିତିରେ ସାଦୃଶ୍ୟ ଆଜି ଆମେ ଆରମ୍ଭ କରିବା। ସୋ ପିଲେ, ଜ୍ୟାମିତିରେ ସାଦୃଶ୍ୟ ଅର୍ଥାତ୍ ୱାନ୍ର ଏ କୌଣସି ବି ପଏଣ୍ଟସକୁ ଏଣ୍ଟ୍ରି କରିବା ପୂର୍ବରୁ ପିଲେ, ଜ୍ୟାମିତି ତ ଆମେ କ'ଣ ଜାଣିଛେ? ଜ୍ୟାମିତି ହେଉଛି ଜ୍ୟା ପ୍ଲସ୍ ମିତି। ଅର୍ଥାତ୍ ଜ୍ୟାର ଅର୍ଥ ହେଉଛି ଭୂମି, ମିତିର ଅର୍ଥ ହେଉଛି ପରିମାପ। ଅର୍ଥାତ୍ ଆମର ବହୁତ ପୁରାତନ କାଳରୁ ପିଲେ ଭୂମିର ପରିମାପରୁ ହିଁ ସୃଷ୍ଟି ହେଇଛି ଆମର ଜ୍ୟାମିତି। ସୋ ପିଲେ, ଜ୍ୟାମିତି କ'ଣ ତମେ ତ ପୂର୍ବରୁ ଜାଣିଛ ଅଲରେଡ଼ି, ସେଭେନ୍ଥ ସିକ୍ସଥ କ୍ଲାସରୁ ତମେ ପଢ଼ି ପଢ଼ି ଆସିଛ ଜ୍ୟାମିତିର ଅର୍ଥ କ'ଣ। କିନ୍ତୁ ପିଲେ, ଜ୍ୟାମିତିରେ ସାଦୃଶ୍ୟ ଅର୍ଥାତ୍ ସାଦୃଶ୍ୟର ଅର୍ଥ କ'ଣ ଜାଣିବାଟା ଆମ ପାଇଁ ନିହାତି ଆବଶ୍ୟକ। ପିଲେ, ତମେ ଦେଖ, ନବମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବସମତା ପଢ଼ି ପଢ଼ି ଆସିଛ। ସେଭେନ୍ଥ କ୍ଲାସରୁ ସର୍ବସମତା ବିଷୟରେ ପଢ଼ିବା ଆରମ୍ଭ କଲ ତମେ, ନବମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବସମତା ବିଷୟରେ ପଢ଼ି ପଢ଼ି ଆସିଛ। ତ ପିଲେ, ମୁଁ ତମକୁ ସର୍ବସମତା ପ୍ରଥମେ ନ କହିକି ପ୍ରଥମେ ତମକୁ କହିବି ସାଦୃଶ୍ୟ କ'ଣ। ସାଦୃଶ୍ୟ କ'ଣ ତମେ ଜାଣିଲା ପରେ ପିଲେ ଜାଣିବ ତମେ ସାଦୃଶ୍ୟ ଏବଂ ସର୍ବସମତା ଭିତରେ କ'ଣ ପାର୍ଥକ୍ୟ ଅଛି। ଠିକ୍ ଅଛି ପିଲେ। ସୋ ଜ୍ୟାମିତି ଆମେ କ'ଣ ଜାଣିଛେ ଏବଂ ଆଜି ଆମେ ଜାଣିବା ପ୍ରଥମେ ସାଦୃଶ୍ୟ କ'ଣ, ତାହେଲେ ଯାଇକି ଆମେ ଏଇ ଭିତରେ ତା ତଳୁ ତଳୁ ଯେତେ ବି କିଛି ପଏଣ୍ଟସ୍ ଅଛି, ତା ଅଣ୍ଡରରେ ଯାହା ବି କିଛି ଏକ୍ସଟ୍ରା ପଏଣ୍ଟସ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସବୁ ମୁଁ ତୁମକୁ ବୁଝେଇବି ପିଲେ। ସୋ ପିଲେ, ସାଦୃଶ୍ୟ କ'ଣ? ପିଲେ ଦେଖ, ସାଦୃଶ୍ୟ ଦେଖ, ଦୁଇଟା ୱାର୍ଡ଼କୁ ନେଇ ସୃଷ୍ଟି ହେଇଛି ପିଲେ, ସା ପ୍ଲସ୍ ଦୃଶ୍ୟ। ସୋ ପିଲେ, ସା ଆଉ ଦୃଶ୍ୟର ଅର୍ଥ କ'ଣ ତମେ ଜାଣିଛ ପିଲେ? ସାର ଅର୍ଥ ହେଉଛି ସମାନ, ସାର ଅର୍ଥ ହେଉଛି ପିଲେ ସମାନ, ଦୃଶ୍ୟର ଅର୍ଥ ହେଉଛି ଯାହାକି ଦେଖାଯାଏ। ସୋ ପିଲେ, ସାଦୃଶ୍ୟର ଅର୍ଥ ହେଉଛି ସମାନ ଦେଖାଯିବା। ସା ଅର୍ଥାତ୍ ସମାନ, ଦୃଶ୍ୟ ଅର୍ଥାତ୍ ଦେଖାଯିବା। ତ ପିଲେ, ଯେଉଁ ଦୁଇଟି ଜିନିଷ କିମ୍ବା ଯେଉଁ ଦୁଇଟି ଚିତ୍ର କିମ୍ବା ଯାହା ବି କିଛି ଏମିତି ତମେ ଦେଖ, ଯେଉଁଟାକି ଗୋଟେ ଜିନିଷ ଯେଉଁ ଭଳି ଦେଖାଯାଉଥିବ, ଆଉ ଗୋଟେ ଜିନିଷ ଯଦି ଠିକ୍ ତା ଭଳି ଦେଖାଗଲା ପିଲେ, ତାହେଲେ ଆମେ କ'ଣ କହିବା? ଉକ୍ତ ଦୁଇଟା ବସ୍ତୁ ଭିତରେ କିମ୍ବା ଉକ୍ତ ଦୁଇଟି ଚିତ୍ର ଭିତରେ କିମ୍ବା ଉକ୍ତ ଦୁଇଟି କୌଣସି ବି ଜିନିଷ ମଧ୍ୟରେ ସାଦୃଶ୍ୟ ଅଛି। ପିଲେ, ପୁଣି ଥରେ କହୁଛି, ସାଦୃଶ୍ୟର ଅର୍ଥ ହେଉଛି ସା ଅର୍ଥାତ୍ ସମାନ, ଦୃଶ୍ୟ ଅର୍ଥାତ୍ ଦେଖାଯିବା। ତ ସାଦୃଶ୍ୟର ଅର୍ଥ ହେଉଛି ପିଲେ ସମାନ ଦେଖାଯିବା। ଅର୍ଥାତ୍ ଗୋଟେ ଜିନିଷ ଯେମିତି ଦେଖାଯାଉଥିବ, ଯଦି ଆଉ ଗୋଟେ ଠିକ୍ ତା ଭଳି ସେମିତି ଦେଖାଯାଉଥିବା ଜିନିଷଟି ଯଦି ଧରିକି ପଳାଇ ଆସିଲେ ଆମେ, ତେବେ ଆମେ କ'ଣ କହିବା? ଉକ୍ତ ଦୁଇଟା ଜିନିଷ ଭିତରେ କିମ୍ବା ଉକ୍ତ ଦୁଇଟା ଚିତ୍ର ଭିତରେ କିମ୍ବା ଉକ୍ତ ଦୁଇଟା ବସ୍ତୁ ଭିତରେ ସାଦୃଶ୍ୟ ଅଛି। ଅର୍ଥାତ୍ ଦୁଇଟା ବସ୍ତୁ, ଦୁଇଟା ଚିତ୍ର ପରସ୍ପର ସମାନ ଦେଖାଯାଉଛନ୍ତି। ପିଲେ, ସମ୍ପୂର୍ଣ୍ଣ ଭାବେ ସମାନ ନ ହେଇଥାଇ ପାରନ୍ତି, ସମ୍ପୂର୍ଣ୍ଣ ଭାବେ ସମାନ ନ ହେଇଥାଇ ପାରନ୍ତି, କିନ୍ତୁ ସମାନ ଦେଖାଯାଉଛନ୍ତି। ତ ଖାଲି ସମାନ ଦେଖାଯିବାକୁ ବି ଆମେ କ'ଣ ବୋଲି କହିବା ପିଲେ? ସାଦୃଶ୍ୟ ବୋଲି କହିବା ପିଲେ। ଠିକ୍ ଅଛି। ସୋ ପିଲେ, ଫର୍ଷ୍ଟ ପଏଣ୍ଟ ଆମର କ'ଣ ଅଛି ଦେଖିବା। ଦୁଇଟି ବସ୍ତୁ କିମ୍ବା ଚିତ୍ର ମଧ୍ୟରେ କେବଳ ଆକୃତି ସମାନ ହେଲେ ଉକ୍ତ ବସ୍ତୁ ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏ ପଏଣ୍ଟଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମୋଷ୍ଟଲି ପଚାରେ ବିଟ୍ କ୍ୱେଶ୍ଚନରେ। କ'ଣ ନା ପିଲେ, ସଦୃଶ ଚିତ୍ର କାହାକୁ କୁହାଯାଏ? ସୋ ପିଲେ, ଧ୍ୟାନ ଦିଅ କ'ଣ କହିଛି, ଦୁଇଟି ବସ୍ତୁ କିମ୍ବା ଚିତ୍ର ମଧ୍ୟରେ କେବଳ ଆକୃତି ସମାନ ହେଲେ। ତ ପିଲେ, ଏଠାରେ ଆକୃତିର ଅର୍ଥ ହେଉଛି ସେପ୍। ପିଲେ, ସେପ୍ ମାନେ ଗୋଟେ ବସ୍ତୁ କିମ୍ବା ଗୋଟେ ଚିତ୍ର, ତମେ ଯେକୌଣସି ଗୋଟେ ବସ୍ତୁ ନିଅ। ଠିକ୍ ଅଛି ପିଲେ, ଯେଉଁ ଗୋଟେ ବସ୍ତୁ ତମେ ନେଲ, ତାର ତମେ ସେପ୍ ଦେଖ, ଠିକ୍ ସେଇ ସେମ୍ ସେପ୍ର ଆଗା ସେମ୍ ଆକୃତିର ଆଗା ଯଦି ତମେ ଆଉ ଗୋଟେ ବସ୍ତୁ କିମ୍ବା ତମେ ଯେଉଁ ଚିତ୍ର ନେଇଥିବ, ଭାବିନିଅ ପିଲେ, ତମେ କ'ଣ କଲ, ଗୋଟେ ତ୍ରିଭୁଜ ନେଲ, ଠିକ୍ ଅଛି। ହେଲେ ତ୍ରିଭୁଜଟା କେଉଁ ଆକୃତି ନା ତ୍ରିଭୁଜଟା ହେଉଛି ତ୍ରିଭୁଜ ଆକୃତି। ସୋ ପିଲେ, ତମେ ତ୍ରିଭୁଜ ପାଖରେ ଯଦି ତମେ କ'ଣ କଲ, ଗୋଟେ ବର୍ଗଚିତ୍ର ନେବ, ତାହେଲେ ତ୍ରିଭୁଜର ଆକୃତି ଯାହା, ବର୍ଗଚିତ୍ରର ଆକୃତି କ'ଣ ତାହା କି ନା? ତ ତମେ ଯଦି ଗୋଟେ ତ୍ରିଭୁଜ ଆଉ ଗୋଟେ ବର୍ଗଚିତ୍ର ଭିତରେ ତୁଳନା କରିବ, ତାହେଲେ ତ୍ରିଭୁଜ ଆଉ ବର୍ଗଚିତ୍ର ପରସ୍ପର ସାଦୃଶ୍ୟ କି? ମାନେ ପରସ୍ପର ସମାନ ଦେଖାଯାଉଛନ୍ତି କି? ତ୍ରିଭୁଜ ଯେଉଁଭଳି ଦେଖାଯାଉଛି, ବର୍ଗଚିତ୍ର ସେଇଭଳି ଦେଖାଯାଉଛି କି? ନା, ଦେଖାଯାଉନି। ତ ପିଲେ, ଆମେ କହିପାରିବା କି ତ୍ରିଭୁଜ ଆଉ ବର୍ଗଚିତ୍ର ମଧ୍ୟରେ ସାଦୃଶ୍ୟ ନାହିଁ। ପିଲେ, ତମେ ଗୋଟେ କାମ କର, ଗୋଟେ ତ୍ରିଭୁଜ ନେଲ, ଠିକ୍ ତା ଭଳି ଆଉ ଗୋଟେ ତ୍ରିଭୁଜ ନିଅ, ଯେଉଁଟାକି ୟା ସହିତ ସମାନ ବି ହେଇଥାଇପାରେ, ୟାଠୁ ଛୋଟ ବି ହେଇଥାଇପାରେ କିମ୍ବା ୟାଠୁ ବଡ଼ ବି ହେଇଥାଇପାରେ। ଆଉ ଗୋଟେ ତମେ ତ୍ରିଭୁଜ ନିଅ। ସୋ ପିଲେ, ତମେ ଗୋଟେ ତ୍ରିଭୁଜ ନେଲ, ଆଉ ଗୋଟେ ବି ତ୍ରିଭୁଜ ନେଲ। ତମକୁ ଯଦି ମୁଁ ପଚାରିବି ଏଇଟା କି ଭଳି ଦେଖିବାକୁ, ତମେ କହିବ କି ଏଇଟା ତ୍ରିଭୁଜାକୃତି ଭଳି। ତମକୁ ପଚାରିଯିବ ଏଇଟା ବି ଦେଖିବାକୁ କେଉଁ ଭଳି? ଏଇଟା ବି ତ୍ରିଭୁଜାକୃତି ଭଳି। ତ ଏଇ ଚିତ୍ରର ଆକୃତି ସମାନ, ଏଇଟା ବି ଦେଖିବାକୁ ତ୍ରିଭୁଜାକୃତି, ଏଇଟା ବି ଦେଖିବାକୁ ତ୍ରିଭୁଜାକୃତି। ସୋ ପିଲେ, ଏଇ ଦୁଇଟା ଚିତ୍ର ଭିତରେ ବର୍ତ୍ତମାନ ଆମେ କହିପାରିବା କ'ଣ ଅଛି ପିଲେ? ସାଦୃଶ୍ୟ ଅଛି ବୋଲି କହିପାରିବା। କାହିଁକିନା ଏଇଟା ଯେମିତି ଦେଖାଯାଉଛି, ଏଇଟା ବି ସେମିତି ଦେଖାଯାଉଛି। ଯେହେତୁ ଦୁଇଟା ସମାନ ଦେଖାଯାଉଛନ୍ତି, ସମାନ ଦୃଶ୍ୟମାନ ହେଉଛନ୍ତି, ତେଣୁକରି ଏଇ ଦୁଇଟା ଭିତରେ ସାଦୃଶ୍ୟ ଅଛି ବୋଲି କୁହାଯିବ। ଜାଣିପାରିଲ ନା ପିଲେ? ତ ଯେକୌଣସି ଦୁଇଟା ବସ୍ତୁ କିମ୍ବା ଯେକୌଣସି ଦୁଇଟା ଚିତ୍ର ମଧ୍ୟରେ କେବଳ ଆକୃତି ସମାନ ହେଲେ, ପିଲେ, ଏ ଜାଗାରେ କେବଳ କାହିଁକି ଲେଖାଗଲା ସେଟା ଆଗକୁ ମୁଁ ତୁମକୁ କହିବି। ତ ବର୍ତ୍ତମାନ ଜାଣ ପିଲେ କି ଯଦି ଦୁଇଟା ବସ୍ତୁ ଭିତରେ କିମ୍ବା ଦୁଇଟା ଚିତ୍ର ଭିତରେ କେବଳ ଯଦି ଆକୃତି, ଆକୃତି ମାନେ ସେପ୍, ଇଏ ଦେଖିବାକୁ ଯେମିତି ସିଏ ଦେଖିବାକୁ ସେମିତି, ଇଏ ଦେଖିବାକୁ ଯେମିତି ସିଏ ଦେଖିବାକୁ ସେମିତି, ଯଦି ସମାନ ହେଉଛି, ଦୁଇ ଜଣ ଯାକର ଯଦି ସେପ୍ ସମାନ ହେଲା, ତାହେଲେ ଉକ୍ତ ଦୁଇଟା ବସ୍ତୁକୁ କିମ୍ବା ଉକ୍ତ ଦୁଇଟା ଚିତ୍ରକୁ ଆମେ ସଦୃଶ ବସ୍ତୁ ବା ସଦୃଶ ଚିତ୍ର ବୋଲି କହିପାରିବା ପିଲେ। ଆଉ ସେମାନେ ଯେଉଁ ସଦୃଶ ହୁଅନ୍ତି, ଅର୍ଥାତ୍ ସଦୃଶ, ସଦୃଶ ମାନେ ସମାନ ଦୃଶ୍ୟମାନ ହେବାର ଗୁଣକୁ ସଦୃଶ, ଅର୍ଥାତ୍ ସେମାନେ ଯେଉଁଭଳି ସମାନ ଦେଖାଯାଉଛନ୍ତି, ସେମାନଙ୍କର ସମାନ ଦେଖାଯିବା ଗୁଣକୁ ସାଦୃଶ୍ୟ ବୋଲି କୁହାଯାଏ। ଉକ୍ତ ଦୁଇଟା ବସ୍ତୁ କିମ୍ବା ଉକ୍ତ ଦୁଇଟା ଚିତ୍ର ସମାନ ଦେଖାଯିବା ଗୁଣକୁ, ଅର୍ଥାତ୍ ସଦୃଶ ହେବା ଗୁଣକୁ କ'ଣ ବୋଲି କୁହାଯାଏ? ସାଦୃଶ କୁହାଯାଏ। ପିଲେ, ସଦୃଶ୍ୟ ହେବାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି ପିଲେ। ଦେଖ, ଆମର ଦେଖିନିଅ ପିଲେ ଓଡ଼ିଶା। ଆମର ଓଡ଼ିଶା ପିଲେ କେମିତି ଦେଖାଯାଉଛି? ଓଡ଼ିଶା ଯେମିତି ଦେଖାଯାଉଛି ପିଲେ, ମୁଁ କ'ଣ କରିବି, ଗୋଟେ ଓଡ଼ିଶାର ମାନଚିତ୍ର ଆଣି ପିଲେ, ଓଡ଼ିଶାର ମାନଚିତ୍ର ବି ସେମ୍ ସେଇଭଳି ଦେଖାଯିବ ନା ପିଲେ? ତ ଆମର ଓଡ଼ିଶା ଦେଖିବାକୁ ଯେମିତି, ଓଡ଼ିଶାର ମାନଚିତ୍ର ଦେଖିବାକୁ ସେମିତି। ସୋ ପିଲେ, ଆମର ଓଡ଼ିଶା ଆଉ ଓଡ଼ିଶାର ମାନଚିତ୍ର ଭିତରେ ସାଦୃଶ୍ୟ ଅଛି ବୋଲି କୁହାଯିବ। ପିଲେ, ପୃଥିବୀ ଆମର କେମିତି ଜାଣିଛ? ସୋ ପୃଥିବୀର ଠିକ୍ ଗୋଟେ ପ୍ରତିରୂପ ହେଉଛି ଆମର ଗ୍ଲୋବ। ତ ଆମର ପୃଥିବୀ ଦେଖିବାକୁ ଯେମିତି, ଆମର ପୃଥିବୀର ପ୍ରତିରୂପ ଗ୍ଲୋବ ବି ଦେଖିବାକୁ ସେମିତି। ତ ପିଲେ, ଆମେ କହିପାରିବା କି ଆମର ପୃଥିବୀ ଆଉ ଆମର ଗ୍ଲୋବ ଭିତରେ ସାଦୃଶ୍ୟ ଅଛି, ଅର୍ଥାତ୍ ଦେଖିବାକୁ ଦୁଇ ଜଣ ସେମ୍, ସେଇଭଳି, ଠିକ୍ ଅଛି ନା? ସେଇଭଳି ପିଲେ, ଏମିତି କୁହାହେଉନି ଯେ ଆମର ପୃଥିବୀ ଯେଡ଼େ ବଡ଼ଟା, ଗ୍ଲୋବ ସେଡ଼େ ବଡ଼ଟା, କି ଆମର ଗ୍ଲୋବ ଯେଡ଼ିକିଟା, ପୃଥିବୀ ସେଡ଼ିକିଟା, ସେମିତି ତ କୁହନା ପିଲେ। କିନ୍ତୁ ପୃଥିବୀ ଦେଖିବାକୁ ଯେଉଁଭଳି, ଗ୍ଲୋବ ଦେଖିବାକୁ ସେଇଭଳି। ଏଇ ଜାଗାରେ ପିଲେ ଧ୍ୟାନ ଦିଅ, ପୃଥିବୀର ଆକାର ଯେମିତି, ଗ୍ଲୋବର ଆକାର ସେମିତି ଆମେ କହିପାରିବାନି, କାହିଁକିନା ଗ୍ଲୋବର ଯଦି ଆକାର ଏତେ ବଡ଼ ହେଇଥାନ୍ତା, ତାହେଲେ ଆମ ଗ୍ଲୋବକୁ ଆଉ କେମିତି ଦେଖିଥାନ୍ତେ? ସୋ ପିଲେ, ଆମେ ସଦୃଶ ପଢୁଛେ ଆମେ, ତ ସଦୃଶର ମୁଖ୍ୟ ଜିନିଷ କ'ଣ ନା ସଦୃଶ କେତେବେଳେ ହୁଏ ନା ଦୁଇଟା ବସ୍ତୁ, ଯେମିତିକି ଓଡ଼ିଶା ଆଉ ଓଡ଼ିଶାର ମାନଚିତ୍ର, ଦୁଇଟା ବସ୍ତୁ ଆମେ ନେଲେ, ଠିକ୍ ଅଛି। ଓଡ଼ିଶାକୁ ଧରିଲେ, ଓଡ଼ିଶାର ମାନଚିତ୍ରକୁ ଧରିଲେ। ସୋ ଦୁଇଟା ବସ୍ତୁ ଆମେ ଧରିଲେ ପିଲେ, ସେଇ ଦୁଇଟା ବସ୍ତୁର କ'ଣ ସମାନ? ଆକୃତି ସମାନ। ଅର୍ଥାତ୍ ଓଡ଼ିଶାର ସେପ୍ ଯେମିତି, ଓଡ଼ିଶାର ମାନଚିତ୍ରର ସେପ୍ଟା ବି ସେମିତି, ଅର୍ଥାତ୍ ଦୁଇଟା ଯାକର ଆକୃତି ସମାନ। ସୋ ସେ ଦୁଇଟା ଯାକ ଭିତରେ ସାଦୃଶ୍ୟ ଅଛି ବୋଲି କୁହାଯିବ। ପୃଥିବୀର ସେପ୍ କେମିତି, ଗ୍ଲୋବର ବି ସେପ୍ଟା ସେମିତି। ସୋ ପିଲେ, ପୃଥିବୀ ଆଉ ଗ୍ଲୋବ ଭିତରେ ଆକୃତି ସମାନ, ତ ପିଲେ, ପୃଥିବୀ ଆଉ ଗ୍ଲୋବ ପରସ୍ପର ସାଦୃଶ୍ୟ ବୋଲି କୁହାଯିବ। ପିଲେ, ଭାବିନିଅ ତମେ ନିଜକୁ ଧର, ତମେ ନିଜେ ଦେଖିବାକୁ ଯେମିତି, ତମର ଗୋଟେ ଫଟୋ ଉଠାହେଲା, ତମର ଚେହେରା ତମେ ନିଜେ ଦେଖିବ ଦର୍ପଣରେ ଆଉ ତମର ଗୋଟେ ଫଟୋ ଉଠା ହବ ପିଲେ, ଠିକ୍ ଅଛି। ସୋ ପିଲେ, ତମର ଚେହେରା ଆଉ ତମର ଫଟୋ ଭିତରେ ତମେ ତୁଳନା କରିବ, ତ ତମର ଚେହେରାଟା ଦେଖିବାକୁ ଯେମିତି, ତମେ ଫଟୋରେ ଦେଖିବାକୁ ସେମିତି। ସୋ ପିଲେ, କିନ୍ତୁ ତମେ ଦୁଇ ଜଣ ଯାକ ସେମ୍ ନୁହଁ ନା, ଠିକ୍ ଅଛି। ତ ପିଲେ, ତମର ଚେହେରାଟା ଏବେ ପୁରା 3D, ଠିକ୍ ଅଛି, ମାନେ ତମ ଚେହେରାଟା ସବୁଆଡ଼ରୁ ଚୁଟି, ନାକ, କାନ, ଆଖି ସବୁଥିରେ ଘୋଡ଼େଇ ହେଇକି ଅଛି, କିନ୍ତୁ ତମର ଯେଉଁ ଫଟୋଟା ଅଛି ସେଟା ଖାଲି ଗୋଟେ 2D picture ଭଳିଆ ନା, ଯାହାକି ଆମେ ଖାଲି ଗୋଟେ ପେପରରେ ଦେଖିପାରୁଛୁ। ସୋ ପିଲେ, ତମେ ତମ ଚେହେରା ଦେଖିବ ଯେମିତି ଆଉ ତମର ଫଟୋ ଦୁଇ ଜଣ ଦେଖିବ ସେମିତି। ତ ଆମେ କହିପାରିବା କି ପିଲେ, ତମର ଚେହେରା ଭିତରେ ଆଉ ତମର ଫଟୋ ଭିତରେ ସାଦୃଶ୍ୟ ଅଛି। ଜାଣିପାରିଲ ନା ପିଲେ? ବୁଝିପାରିଲ ତ ପିଲେ? ଭାବିନିଅ ମନେକର ତମେ ତମ ନିଜର ଘରକୁ ଧର, ତମ ନିଜର ଘରଟାକୁ ଗୋଟେ ଫଟୋରେ ଉଠେଇ ଦିଅ କିମ୍ବା ତମେ ନିଜର ଘରର ଗୋଟେ ଚିତ୍ର ଆଙ୍କ। ତ ତମ ଘରଟା ଦେଖିବାକୁ ଯେମିତି, ଚିତ୍ରରେ ବି ଦେଖିବାକୁ ସେମିତି। ତ ତମର ଘର ଆଉ ତମର ଚିତ୍ର ଭିତରେ ସାଦୃଶ୍ୟତା ଅଛି ବୋଲି କୁହାଯାଇପାରିବ। ଅର୍ଥାତ୍ ଗୋଟେ ଜିନିଷ ଦେଖିବାକୁ ଯେମିତି, ଆଉ ଗୋଟେ ଜିନିଷ ବି ଯଦି ଦେଖିବାକୁ ସେମିତି, କିମ୍ବା ଗୋଟେ ଚିତ୍ର ଦେଖିବାକୁ ଯେମିତି, ଆଉ ଗୋଟେ ଚିତ୍ର ବି ଯଦି ଦେଖିବାକୁ ଠିକ୍ ସେମିତି, ଦେନ୍ ଆମେ କହିପାରିବା ଉକ୍ତ ଦୁଇଟା ବସ୍ତୁ ଆଉ ଉକ୍ତ ଦୁଇଟା ଚିତ୍ର ଭିତରେ ସାଦୃଶ୍ୟ ଅଛି, କିମ୍ବା ସେ ଦୁଇଟା ବସ୍ତୁକୁ ସଦୃଶ ବସ୍ତୁ କିମ୍ବା ସଦୃଶ ଚିତ୍ର ବୋଲି କୁହାଯିବ। ସଦୃଶ ହେବାର ଗୁଣକୁ, ଅର୍ଥାତ୍ ସମାନ ଦେଖାଯିବାର ଗୁଣକୁ ପିଲେ ସାଦୃଶ୍ୟ କୁହାଯାଏ। ସୋ ପିଲେ, ମୁଁ ବାରମ୍ବାର ବୁଝେଇବାର ଅର୍ଥ ହେଉଛି କି ବେଳେବେଳେ ପିଲାମାନେ, ତମେ ଦଶମ ଶ୍ରେଣୀରେ ଅଛ, କେତେ ପିଲା ଏମିତି ଦେଖିଛି କି ମୁଁ ପିଲେ 10th class ସରିଯାଏ ସିନା ସାଦୃଶ୍ୟ କ'ଣ ପିଲାମାନେ ଜାଣିନଥାନ୍ତି। ତ ତେଣୁକରି ପିଲାମାନେ, ମୁଁ ତୁମକୁ ପ୍ରଥମେ ଭଲସେ ବୁଝେଇଲି ସଦୃଶ କ'ଣ ଆଉ ସାଦୃଶ୍ୟ କ'ଣ। ବର୍ତ୍ତମାନ ଜାଣିବା ପିଲେ ସର୍ବସମତା କ'ଣ। ଠିକ୍ ଅଛି ପିଲେ? ସୋ ପିଲେ, ସର୍ବସମତା କ'ଣ? ଦୁଇଟି ବସ୍ତୁ କିମ୍ବା ଚିତ୍ର ମଧ୍ୟରେ ଉଭୟ ଆକାର ଓ ଆକୃତି ସମାନ ହେଲେ ଚିତ୍ର କିମ୍ବା ବସ୍ତୁ ଦ୍ୱୟ ମଧ୍ୟରେ ସର୍ବସମତା ଅଛି ବୋଲି କୁହାଯିବ। ଆଚ୍ଛା, କ'ଣ କହିଲା? ଦୁଇଟି ବସ୍ତୁ କିମ୍ବା ଦୁଇଟି ଚିତ୍ର ମଧ୍ୟରେ ଉଭୟ ଆକାର ଓ ଆକୃତି ସମାନ ହେଲେ। ପିଲେ, ଏ ଜାଗା ଟିକେ ଧ୍ୟାନ ଦିଅ କି ଯେଉଁ ସମୟରେ ଆମେ ସାଦୃଶ୍ୟ ପଢ଼ିଲେ, ସେ ସମୟରେ କ'ଣ ଲେଖାଯାଇଥିଲା ପିଲେ? କେବଳ ଆକୃତି ବୋଲି ଲେଖାଯାଇଥିଲା, କେବଳ ଆକୃତି ବୋଲି ଲେଖାଗଲା। କିନ୍ତୁ ଏବେ ଯେଉଁ ଆମେ ସର୍ବସମତା ପଢ଼ୁଛୁ, ସର୍ବସମତାରେ କ'ଣ ଲେଖା ହେଇଛି ପିଲେ? ଉଭୟ ଆକାର ଓ ଆକୃତି, ଉଭୟ ଆକାର ଓ ଆକୃତି। ପିଲେ, ଆକୃତି ବୋଲେ ତ ଜାଣିଛ ସେପ୍। ଆକାର କ'ଣ? ଆକାର ହେଉଛି ପିଲେ ବଡ଼ ସାନ, ବଡ଼ ନା ସାନ, ଇଏ ଦେଖିବାକୁ ଯେମିତି ସିଏ ଦେଖିବାକୁ ସେମିତି, ସେଟା ତ ହେଲା ଆକୃତି। କିନ୍ତୁ ଇଏ ମାନେ ଆଗରୁ ଯେତିକି ପଛରୁ ସେତିକି, ମାନେ ଉପରୁ ଯେତିକି ତଳର ଆଡ଼ୁ ସେତିକି ଆକାର। ଇଏ ଯେତିକି ସାଇଜ୍ର ସିଏ ବି ସେତିକି ସାଇଜ୍ର, ତାକୁ ଆମେ ଆକାର କହୁଛୁ ପିଲେ। ଠିକ୍ ଅଛି? ମନେକର ତମେ ଦୁଇଟା ତ୍ରିଭୁଜକୁ ତୁଳନା କରୁଛ, ଏ ତ୍ରିଭୁଜରେ ଜିନ୍ ଜିନ୍ ବାହୁ ଅଛି, ଆଉ ଗୋଟେ ତ୍ରିଭୁଜରେ ବି ଠିକ୍ ସେମିତି ସେମିତି ବାହୁ ତିଆରି ଅଛି। ଇଏ ଦେଖିବାକୁ ଦେଖ ପିଲେ, ମନେକର ଭାବିନିଅ ଏଇ ତ୍ରିଭୁଜର ଗୋଟେ ନେଲି, ଏଇ ତ୍ରିଭୁଜ ଗୋଟେ ନେଲି, ଆଉ ଗୋଟେ ଏଇ ତ୍ରିଭୁଜର ଗୋଟେ ନେଲି ପିଲେ। ଠିକ୍ ଅଛି ପିଲେ? ସୋ ଉଦାହରଣ ସ୍ୱରୂପ ମୁଁ ତମକୁ ବୁଝାଉଛି ପିଲେ, ଏଇ ତ୍ରିଭୁଜ ଇଏ ଏଇ ଚିତ୍ର ଗୋଟେ, ଏଇ ଚିତ୍ର ଦେଖିବାକୁ କିଭଳି? ଏଇ ଚିତ୍ର ଦେଖିବାକୁ ତ୍ରିଭୁଜାକୃତି ଭଳି। ଏଇ ଚିତ୍ର ଦେଖିବାକୁ କିଭଳି? ଏଇ ଚିତ୍ର ବି ତ୍ରିଭୁଜାକୃତି ଭଳି। ସୋ ଇଏ ଦେଖିବାକୁ ଯେମିତି, ଇଏ ଦେଖିବାକୁ ସେମିତି। ସୋ ପିଲେ, ଏ ଦି ଜଣ ଯାକଙ୍କ ଭିତରେ ଆକୃତି ସମାନ ବୋଲି ମୁଁ କହିଲି। ଏ ଦି ଜଣ ଭିତରେ କ'ଣ ସମାନ? ଆକୃତି। ଅର୍ଥାତ୍ ଇଏ ଦେଖିବ ଯୋଉ ସେପ୍ର, ଇଏ ଦେଖିବ ସେ ସେପ୍ର। ସୋ ଏଇ ଦି ଜଣଙ୍କ ଭିତରେ କ'ଣ ଅଛି? ସାଦୃଶ୍ୟ ଅଛି, କାହିଁକିନା ଦି ଜଣଙ୍କର ଆକୃତି ସମାନ। କିନ୍ତୁ ପିଲେ, ଟିକେ ଧରିନିଅ ମୁଁ ତମକୁ କ'ଣ କରୁଛି, ଆଉ ଗୋଟେ ଚିତ୍ର ଅଙ୍କନ କରୁଛି ଏମିତି ଗୋଟେ। ସୋ ପିଲେ, ଟିକେ ଧ୍ୟାନ ଦିଅତି, ଏଇ ଚିତ୍ରଟା ମୁଁ ଯେଉଁ ଅଙ୍କନ କଲି, ଏଇ ଚିତ୍ର ଅଙ୍କନ କଲି, ଏଇ ଦୁଇଟା ଚିତ୍ରର ଆକୃତି କେମିତି ନା ଇଏ ବି ତ୍ରିଭୁଜାକୃତି, ଇଏ ବି ତ୍ରିଭୁଜାକୃତି। ଏବେ ଟିକେ ଭାବିନିଅ ପିଲେ, ଯଦି ମୁଁ କହିବି କି ୟାର ବାହୁମାନଙ୍କ ଦୈର୍ଘ୍ୟ ଯାହା, ଭାବିନିଅ ପିଲେ ଏ ବାହୁଟା 3 ସେମି, ଏଇଟା 4 ସେମି, ପିଲେ ଏଇଟା ମୁଁ କହିବି 6 ସେମି। ମୁଁ କହିବି ପିଲେ ତମର ଏଇ ତ୍ରିଭୁଜରେ ବି ଏ ବାହୁଟା 3 ସେମି, ଏ ବାହୁଟା 4 ସେମି, ଏ ବାହୁଟା ପିଲେ 7 ସେମି। ସୋ ପିଲେ, ଏଇ ଦୁଇଟା ତ୍ରିଭୁଜ ର ଆକୃତି ବି ସମାନ, ଅର୍ଥାତ୍ ଇଏ ବି ତ୍ରିଭୁଜାକୃତି, ଇଏ ବି ତ୍ରିଭୁଜାକୃତି, ଇଏ ବି ଦେଖିବ ତ୍ରିଭୁଜ ଭଳି, ଇଏ ବି ଦେଖିବ ତ୍ରିଭୁଜ ଭଳି। କିନ୍ତୁ ଏ ଦୁଇଟା ଯାକ ତ୍ରିଭୁଜର ବାହୁର ଦୈର୍ଘ୍ୟ ବି ସମାନ, ଅର୍ଥାତ୍ ଇଏ ଦେଖିବାକୁ ତ୍ରିଭୁଜ ଯୋଉ ସାଇଜ୍ର, ଇଏ ବି ସେଇ ସାଇଜ୍ର। ଏ ଜାଗାରେ ଦେଖ ପିଲେ, ଗୋଟେ ତ୍ରିଭୁଜ ବଡ଼ ଆକାରର ଥିଲା, ଗୋଟେ ତ୍ରିଭୁଜ ସାନ ଆକାରର ଥିଲା। ତ ତେଣୁକରି ଏ ଦୁଇଟା ତ୍ରିଭୁଜ ଦେଖିବାକୁ ସମାନ, କିନ୍ତୁ ପ୍ରକୃତରେ ସମାନ ନଥିଲେ। ଠିକ ଅଛି ନା ପିଲେ? ଗୋଟେ ବଡ଼ ଥିଲା, ଗୋଟେ ସାନ ଥିଲା, ତ ଏମାନଙ୍କର କେବଳ ଆକୃତି ସମାନ ଥିଲା। କିନ୍ତୁ ଇଏ ଦେଖ ପିଲେ, ଏଇ ତ୍ରିଭୁଜର ଆକୃତି ବି ସମାନ, ପୁଣି ଇଏ ଦେଖିବାକୁ ଯେତେ ବଡ଼, ଇଏ ଦେଖିବାକୁ ବି ସେତିକି ବଡ଼, ତ ଦି ଜଣ ଯାକର ଆକାର ବି ସମାନ ପିଲେ। ଜାଣିପାରିଲ ନା ପିଲେ? ସୋ ପିଲେ, ଏଇ ଦୁଇଟା ଭିତରେ ଆମେ କହିବା ସର୍ବସମତା ଅଛି। ପିଲେ, ସାଦୃଶ୍ୟର ଅର୍ଥ ଥିଲା ସମାନ ଦୃଶ୍ୟ, ଯଦି ସମାନ ଦେଖାଯାଉଛନ୍ତି ତାହେଲେ ସାଦୃଶ୍ୟ। ସର୍ବସମତାର ଅର୍ଥ ହେଉଛି ପିଲେ ସର୍ବ ମାନେ ସବୁଆଡ଼ରୁ, ସମତା ମାନେ ସମାନ। ତ ପିଲେ, ଯଦି ସବୁଆଡ଼ରୁ ସମାନ ହେଇଗଲା ତାହେଲେ ଆମେ ତାକୁ ସର୍ବସମତା ବୋଲି କହିବା। ଅର୍ଥାତ୍ ସର୍ବସମତା ମାନେ ଦେଖିବାକୁ ବି ସମାନ, ମାନେ ଆକୃତି ବି ସମାନ ହେଇଥିବ, ପ୍ରକୃତରେ ଆକାରରୁ ବି ସମାନ ହେଇଥିବ ପିଲେ, ତାହେଲେ ଆମେ ଯାଇକି ସର୍ବସମତା ବୋଲି କହିବା। ପିଲେ, ଏବେ ଯେମିତି ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ ଆଉ ତମର ଫଟୋ ଭିତରେ ସାଦୃଶ୍ୟତା ଅଛି, ଜାଣିପାରିଲ ନା ପିଲେ? କାହିଁକିନା ତମେ ଯାହା, ତମର ଫଟୋ ପ୍ରକୃତରେ ତାହା ନୁହଁ, କିନ୍ତୁ ତମେ ଦେଖିବାକୁ ଯେମିତି, ତମ ଫଟୋରେ ବି ଦେଖିବାକୁ ସେମିତି। ଜାଣିପାରିଲ ନା ପିଲେ? ଭାବିନିଅ ପିଲେ, ବର୍ତ୍ତମାନ ମୁଁ କ'ଣ କରିବି, ଭାବିନିଅ କି ତମେ ମନେକର ଅଛ, ତମର ଆଉ ଗୋଟେ କି ଜଣେ ଡୁପ୍ଲିକେଟ୍ ପଳେଇ ଆସିଲା, ଅର୍ଥାତ୍ ତମର କି ଜଣେ ଜୁଡ଼ୁବା ପଳେଇ ଆସିଲେ, ଯଦି ମୁଁ ନର୍ମାଲ ଲାଙ୍ଗୁଏଜରେ କହିବି, ତାହେଲେ ପିଲେ ତମର ଯାହା ବି କିଛି ହାବ ଭାବ, ଚୁଟି, ରଙ୍ଗ, ବର୍ଣ୍ଣ, ଯାହା ବି କିଛି ରହିବ, ଗୁଣ, ଏସବୁ ଆଉ ଜଣେ ତମର ସେ ଡୁପ୍ଲିକେଟ୍ ପାଖରେ ବି ଅଛି, ତମର ସେ ଜୁଡ଼ୁବା ପାଖରେ ବି ଅଛି। ବୁଝିପାରିଲ ନା ପିଲେ? ସୋ ତମ ଦି ଜଣଙ୍କୁ ଯଦି ତୁଳନା କରାଯିବ ତାହେଲେ କୌଣସି ପ୍ରକାର ବି ସାଧାରଣ ପାର୍ଥକ୍ୟ ଜଣାପଡ଼ିବ କି? କୌଣସି ପ୍ରକାର ବି ସାଧାରଣ ପାର୍ଥକ୍ୟ ଜଣାପଡ଼ିବ ନାହିଁ। ତେବେ ସେଇ କ୍ଷେତ୍ରରେ କ'ଣ କୁହାଯିବ କି ତମେ ଆଉ ତମର ସେ ଜୁଡ଼ୁଆ ଭିତରେ, ତମେ ଆଉ ତମର ସେ ଡୁପ୍ଲିକେଟ୍ ପର୍ସନ୍ ଭିତରେ କୌଣସି ପ୍ରକାର ବି ପାର୍ଥକ୍ୟ ନାହିଁ, ଅର୍ଥାତ୍ ଦି ଜଣ ଯାକ ସବୁ ପ୍ରତିଟି କୋଣରୁ ସମାନ। ତ ବର୍ତ୍ତମାନ ତମେ ଆଉ ତମର ସେ ଡୁପ୍ଲିକେଟ୍ ପର୍ସନ୍ ଭିତରେ ସର୍ବସମତା ଅଛି ବୋଲି କୁହାଯିବ। ଜାଣିପାରିଲ ନା ପିଲେ? କିନ୍ତୁ ତମେ ଆଉ ତମର ଫଟୋ ଭିତରେ ସାଦୃଶ୍ୟତା ଅଛି ବୋଲି କୁହାଯିବ। ଜାଣିପାରିଲ ତ ପିଲେ? ସୋ ପିଲେ, ଏହାକୁ ହିଁ ସର୍ବସମତା କୁହାଯାଏ। ତ ସାଦୃଶ୍ୟର ମେଇନ୍ ଜିନିଷ କ'ଣ? ସାଦୃଶ୍ୟରେ କ'ଣ ସମାନ ନା ସାଦୃଶ୍ୟରେ କେବଳ ଆକୃତି ଅର୍ଥାତ୍ ସେପ୍ ସମାନ, ମାନେ ଇଏ ଦେଖିବ ଯେମିତି ସେ ଦେଖିବ ସେମିତି।
ପିଲେ। କିନ୍ତୁ ସର୍ବସମତାରେ ଆମର ଉଭୟ ଆକାର ଆକୃତି ସମାନ, ଅର୍ଥାତ୍ ଗୋଟେ ବସ୍ତୁର ଆକାର ଯାହା, ଆକୃତି ଯାହା, ଅନ୍ୟ ଗୋଟେ ବସ୍ତୁର ବି ଆକାର, ମାନେ ଇଏ ଯେତିକି ବଡ଼ ସେ ସେତିକି ବଡ଼, ଇଏ ଯେତିକି ସାନ ସେ ସେତିକି ସାନ, କୌଣସି ପ୍ରକାର ଇଏ ବଡ଼ ସିଏ ସାନ ଥିବ ସେମିତି ନୁହଁ। ତ ଆକାର ହେଉଛି ସେଇଟା, ଠିକ ଅଛି ନା ପିଲେ? ଆଉ ଆକୃତି ହେଉଛି ପିଲେ, ଇଏ ଦେଖିବ ଯେମିତି ସିଏ ଦେଖିବ ସେମିତି। ସୋ ଯଦି ଉଭୟ ବସ୍ତୁ ଭିତରେ ଯଦି ଆକାର ଆକୃତି ଦୁଇଟା ଯଦି ସମାନ ହେଇଗଲା ପିଲେ, ତାହେଲେ ସର୍ବସମତା। କେବଳ ଯଦି ଆକୃତି ସମାନ ହେଲା, କେବଳ ଯଦି ଦେଖିବାକୁ ସମାନ, ତାହେଲେ ଖାଲି ତାକୁ ସାଦୃଶ୍ୟ ବୋଲି କୁହାଯାଏ ପିଲେ। ଜାଣିପାରିଲ ନା ପିଲେ? ସୋ ପିଲେ, ଆମେ ସାଦୃଶ୍ୟ ଆଉ ସର୍ବସମତାର ପିଲେ ଉଦାହରଣ ଦେଇକି ମୁଁ ଲେଖିଛି ଏ ଜାଗାରେ କ'ଣ ପିଲେ। ସାଦୃଶ୍ୟର ଉଦାହରଣ ତ ମୁଁ ତମକୁ ଦେଲି ପିଲେ, ଓଡ଼ିଶା, ଓଡ଼ିଶାର ମାନଚିତ୍ର ଦେଖିବାକୁ ସେମ୍, କିନ୍ତୁ ପ୍ରକୃତରେ ସେମ୍ ନୁହଁ, ଦେଖିବାକୁ ସେମ୍। ତ ତେଣୁକରି ଓଡ଼ିଶା, ଓଡ଼ିଶାର ମାନଚିତ୍ର ଭିତରେ ସାଦୃଶ୍ୟତା ଅଛି। ପୃଥିବୀ ଆଉ ଗ୍ଲୋବ ଭିତରେ ସାଦୃଶ୍ୟ ଅଛି। ମାନବ ଓ ଏହାର ଫଟୋଚିତ୍ର ଭିତରେ ବି ସାଦୃଶ୍ୟ ଅଛି। ଫଟୋଚିତ୍ର ମାନେ ପିଲେ ତମର ଫଟୋ, ଠିକ ଅଛି ପିଲେ? ଆଉ ସର୍ବସମତା ପିଲେ କ'ଣ? ଦୁଇଟି ସମବାହୁ ତ୍ରିଭୁଜ, ଅର୍ଥାତ୍ ସମାନ ବାହୁ ବିଶିଷ୍ଟ। ପିଲେ, ଗୋଟେ ସମବାହୁ ତ୍ରିଭୁଜ ନେଲି ଆଉ ଗୋଟେ ସମବାହୁ ତ୍ରିଭୁଜ ନେଲି। ଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆସୁ 3 3 3, ଆଉ ଗୋଟେ ସମବାହୁ ତ୍ରିଭୁଜର ବି ପିଲେ ବାହୁର ଦୈର୍ଘ୍ୟ ଆସୁ 3 3 3। ଏମିତି ନାହିଁ ଯେ ଏ ବାହୁର ଦୈର୍ଘ୍ୟ 3 3 3, ସେ ବାହୁର ଦୈର୍ଘ୍ୟ ଅଲଗା। ଏମିତିରେ ସେଇ ଦୁଇଟା ସମବାହୁ ତ୍ରିଭୁଜ ପରସ୍ପର କ'ଣ ହେବେ? ସଦୃଶ ହେବେ। ଅର୍ଥାତ୍ ଇଏ ବି ଦେଖିବ ସମବାହୁ ତ୍ରିଭୁଜ ଭଳି, ସିଏ ବି ଦେଖିବ ସମବାହୁ ତ୍ରିଭୁଜ ଭଳି, କିନ୍ତୁ ପ୍ରକୃତରେ ଦୁଇ ଜଣ ଯାକ ସମାନ ନୁହଁ। କିନ୍ତୁ ଏଇ ଜାଗାରେ ଦେଖ ପିଲେ, ଏଇ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯାହା ହେଲା, ସେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ତାହା ହେଲା। ଅର୍ଥାତ୍ ଇଏ ବି ଯେତିକି ବଡ଼ ସେ ବି ସେତିକି ବଡ଼, ୟାର ପରିସୀମା ଯେତିକି ତାର ପରିସୀମା ସେତିକି, ୟାର କ୍ଷେତ୍ରଫଳ ଯେତିକି ତାର କ୍ଷେତ୍ରଫଳ ସେତିକି। ତ ସବୁ ଦୃଷ୍ଟିରୁ ଆଙ୍କେ ଦୁଇ ଜଣ ସମାନ ହେଲେ ତେବେ କ'ଣ କୁହାହବ ନା ଏ ଦୁଇଟା ତ୍ରିଭୁଜ ଭିତରେ ସର୍ବସମତା ଅଛି ବୋଲି କୁହାଯିବ। ଜାଣିପାରିଲ ନା ପିଲେ? ପିଲେ, ସର୍ବସମତା ଆଉ ସାଦୃଶ୍ୟର ସର୍ତ୍ତ ଆମେ ପିଲେ ଆଗକୁ ପଢ଼ିବା। ଅନ୍ୟ ଏକ ଅନୁଶୀଳନରେ ଆମେ ସେ ସବୁ ସର୍ତ୍ତ ବିଷୟରେ ପଢ଼ିବା। ସେଇଟା 1ର ସିର କଥା ପିଲେ, ଯେତେବେଳେ କି ଆମେ ସଦୃଶ୍ୟର ସର୍ତ୍ତ ଆଉ ସର୍ବସମତାର ସର୍ତ୍ତକୁ ନେଇ କୋଶ୍ଚିନ୍ ସଲ୍ଭ କରିବା। କିନ୍ତୁ ବର୍ତ୍ତମାନ 1ର ଏ ଅନୁଶୀଳନରେ ପିଲେ ଖାଲି ଆମକୁ ଜାଣିବାକୁ ପଡ଼ିବ କି ସାଦୃଶ୍ୟ ଆଉ ସର୍ବସମତା ଭିତରେ କ'ଣ ପାର୍ଥକ୍ୟ ଅଛି, ତାକୁ ଆମେ ଭଲସେ ଉଦାହରଣ ସହିତ ବୁଝିଛେ ପିଲେ, ଠିକ ଅଛି? ଠିକ ସେମିତି ଦୁଇ ସମବାହୁ ତ୍ରିଭୁଜ ସମାନ ବାହୁ ବିଶିଷ୍ଟ ପିଲେ। ଆଉ କ'ଣ କହିପାରିବା? ଦୁଇଟି ସମାନ ବାହୁ ବିଶିଷ୍ଟ ବର୍ଗଚିତ୍ର, ଦୁଇଟା ବର୍ଗଚିତ୍ର ବି ନିଅ ପିଲେ। ତମେ ଗୋଟେ ବର୍ଗଚିତ୍ର ନେଲ ଆଉ ଗୋଟେ ବର୍ଗଚିତ୍ର ନେଲ, ଦୁଇଟା ଯାକ ବର୍ଗଚିତ୍ରର ବାହୁ ସମାନ ସବୁଆଡ଼ରୁ। ଇଏ ୟାର ସବୁ ଯାକ ବାହୁର ଦୈର୍ଘ୍ୟ 5 ସେମି 5 ସେମି 5 ସେମି, ଆଉ ଗୋଟେ ବର୍ଗଚିତ୍ର ବି ସବୁ ଯାକ ବାହୁର ଦୈର୍ଘ୍ୟ 5 ସେମି 5 ସେମି 5 ସେମି। ତ ସେଇ କ୍ଷେତ୍ରରେ ଆମେ କହିପାରିବା ପିଲେ, ବର୍ଗଚିତ୍ର ଦୁଇଟା ପରସ୍ପର ସର୍ବସମ, ସବୁଆଡ଼ରୁ ସମାନ, ୟାର ପରିସୀମା ଯାହା ତାର ପରିସୀମା ତାହା। ଜାଣିପାରିଲ ନା ପିଲେ? ତ ପିଲେ, ମୁଁ ଆଶା କରୁଛି ତମେ ବର୍ତ୍ତମାନ ବୁଝିଯାଇଥିବ କି ପ୍ରକୃତରେ ସଦୃଶ୍ୟ ଓ ସର୍ବସମତା ଭିତରେ କ'ଣ ପାର୍ଥକ୍ୟ ଅଛି, ସାଦୃଶ୍ୟତା କାହାକୁ କୁହାଯାଏ, ସର୍ବସମତା କାହାକୁ କୁହାଯାଏ। ଠିକ ଅଛି ନା ପିଲେ? ସୋ ପିଲେ, ବର୍ତ୍ତମାନ ଭିଡ଼ିଓକୁ ପଜ୍ କରିକି ଗୋଟେ 1 ମିନିଟ୍ ରେଷ୍ଟ ନିଅ, ପୁଣି ଥରେ ସାଦୃଶ୍ୟ ସର୍ବସମତା ବିଷୟରେ ଭାବ, ଦେନ୍ ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ କର। ବର୍ତ୍ତମାନ ଆମେ ଭିଡ଼ିଓରେ ଯାହା ପଢ଼ିବା ପିଲେ, କ'ଣ ପଢ଼ିବା ପିଲେ? ପିଲେ, ତମେ ଦେଖ, ଆମର ଯେଉଁ ନେକ୍ସଟ ପଏଣ୍ଟ ଅଛି ପଏଣ୍ଟ ନମ୍ବର 4। ପଏଣ୍ଟ ନମ୍ବର 4ରେ ପିଲେ ତମର ତିନିଟା ବିଟ୍ ଅଛି। ପଏଣ୍ଟ ନମ୍ବର 4 ପରେ ପିଲେ ତମେ ପଏଣ୍ଟ ନମ୍ବର 5 ଅଛି, ଆଣ୍ଡ ପଏଣ୍ଟ ନମ୍ବର 5 ପରେ ପଏଣ୍ଟ 6, 7, 8 ଯାହା ବି କିଛି ଡିଟେଲ୍ସ ଅଛି ପିଲେ। ଧ୍ୟାନ ଦିଅ ପିଲେ, ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା କ'ଣ ପିଲେ? ଆଜିର ଭିଡ଼ିଓରେ ମୁଁ ତମକୁ ନେକ୍ସଟ ଆଉ ଦୁଇଟା ପଏଣ୍ଟ କହିବି, ଅର୍ଥାତ୍ ପଏଣ୍ଟ 4 ଆଣ୍ଡ ପଏଣ୍ଟ 5। ଏ ଦୁଇଟା ପଏଣ୍ଟ ପିଲେ ଆମେ ଭଲସେ ଡିସ୍କସ୍ କରିବା, କାହିଁକିନା ପିଲେ ପଏଣ୍ଟ 5 ପର୍ଯ୍ୟନ୍ତ ଆମେ ଯାହା ବି କିଛି ପଢ଼ିବା ସେଇ ସବୁ ଜିନିଷ ଆମର ନେକ୍ସଟ ଉପପାଦ୍ୟକୁ ବୁଝିବା ପାଇଁ ବୋଲି ଆବଶ୍ୟକ। ପିଲେ, ତମେ ଯଦି ଏଇ ପଏଣ୍ଟ 4, ପଏଣ୍ଟ 5 ଯଦି ନ ବୁଝିବ, ୟା ପର ଜିନିଷଟା ମୁଁ କହିବି, ତାହେଲେ ତମେ ଉପପାଦ୍ୟ କରିପାରିବନି। ସୋ ପିଲେ, ଆଜିର ଭିଡ଼ିଓରେ ଆମେ ପଏଣ୍ଟ 4, ପଏଣ୍ଟ 5 ପର୍ଯ୍ୟନ୍ତ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟ କ'ଣ ଜାଣିବା। ତ ପିଲେ, ଆଜିର ଭିଡ଼ିଓ ତମେ ଯଦି ବହୁତ ଭଲ ବୁଝି ଯାଇଥିବ, ଦେନ୍ ତମେ ଉପପାଦ୍ୟ ନେକ୍ସଟ ଭିଡ଼ିଓରେ ବୁଝିପାରିବ। ଦେନ୍ ପିଲେ, ଆମେ ଉପପାଦ୍ୟ ବୁଝିଗଲେ, ଉପପାଦ୍ୟ ବୁଝିଲା ପରେ ପିଲେ ନେକ୍ସଟ ଯେଉଁ ଗୋଟେ ଭିଡ଼ିଓ ହେବ, ମାନେ 3 ନମ୍ବର ଭିଡ଼ିଓ, 3 ନମ୍ବର ଭିଡ଼ିଓରେ ଆମେ କ'ଣ କରିବା? ଛେଦାଂଶ, ଛେଦିତାଂଶ ଏଣ୍ଡ ତାକୁ ନେଇକି ଯାହା ବି କିଛି ଜିନିଷ ଅଛି ସେ ଜିନିଷଟା ବିଷୟରେ ପଢ଼ିବା। ବୁଝିଗଲ ପିଲେ? ସୋ ପିଲେ, ବର୍ତ୍ତମାନ ଆମେ ଦେଖିବା ଆମର ପଏଣ୍ଟ ନମ୍ବର 4। ସୋ ପିଲେ, ପଏଣ୍ଟ ନମ୍ବର 4ରେ କ'ଣ କହିଛି ପିଲେ? ପଏଣ୍ଟ ନମ୍ବର 4, ଆମେ ଜାଣୁ ଯେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ପିଲେ, ବର୍ତ୍ତମାନ ଆମେ ଯେଉଁ ବାରମ୍ବାର କହୁଛି, ଆମେ ଯେଉଁ ପଏଣ୍ଟଟା ବର୍ତ୍ତମାନ ପଢ଼ିବାକୁ ଯାଉଛେ ସେଟା ଆମର ଉପପାଦ୍ୟ ପାଇଁ ବୋଲି ଭେରି ଭେରି ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ତ୍ରିଭୁଜରେ ଆମର ଉପପାଦ୍ୟକୁ ନେଇକି ଯାହା ଯାହା ବି କିଛି ସର୍ତ୍ତ ଦରକାର, ଯାହା ଯାହା ବି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ତାକୁ ବର୍ତ୍ତମାନ ମୁଁ ବୁଝାଉଛି ପିଲେ। ସୋ ପିଲେ, ମୂଳତଃ ଷ୍ଟାର୍ଟ ହେଉଛି ଆମର କ'ଣ ପଏଣ୍ଟଟା ନା ତ୍ରିଭୁଜର କ୍ଷେତ୍ରଫଳରୁ। ଠିକ୍ ଅଛି ପିଲେ? ବହୁତ ସହଜ ପଏଣ୍ଟ ପିଲେ, କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ସୋ ପିଲେ, କ'ଣ କହିଛି ନା ଆମର ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? Half into B into H, ଅର୍ଥାତ୍ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆମେ ସମସ୍ତେ ଜାଣିଛେ ପିଲେ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତା ତଳକୁ ଦେଖ ପିଲେ, କ'ଣ ଦିଟା ଚିତ୍ର ମୁଁ କରିଛି। ଦେଖ, ଏଇଟା ହେଉଛି ଆମର ତ୍ରିଭୁଜ 1, ଏଇଟା ହେଉଛି ଆମର ତ୍ରିଭୁଜ 2। ସୋ ପିଲେ ଦେଖ, ପ୍ରଥମ ତ୍ରିଭୁଜରେ ଏଇଟା ହେଉଛି ଭୂମି, ୟାକୁ ପିଲେ B1 ଦିଆହେଇଛି। ଦ୍ୱିତୀୟ ତ୍ରିଭୁଜରେ ଏଇଟା ହେଉଛି ପିଲେ ଭୂମି, ୟାକୁ ପିଲେ B2 ବୋଲି ଦିଆହେଇଛି। ପ୍ରଥମ ତ୍ରିଭୁଜରେ ପିଲେ ଏଇଟା ହେଉଛି ଉଚ୍ଚତା, ଆକୁ H1 ବୋଲି ଦିଆହେଇଛି। ଦ୍ୱିତୀୟ ତ୍ରିଭୁଜରେ ଉଚ୍ଚତାକୁ ପିଲେ H2 ବୋଲି ଦିଆଯାଇଛି ପିଲେ। ବୁଝିପାରିଲ ନା ପିଲେ? ଆମର ଇମ୍ପୋର୍ଟାଣ୍ଟ ବୋଲି ଲେଖିକି ତିନିଟା ବିଟ୍ ତା ତଳକୁ ମୁଁ ଦେଇଛି। କ'ଣ ଦେଇଛି ପିଲେ ଇମ୍ପୋର୍ଟାଣ୍ଟ ବିଟ୍ ଦୁଇଟା? ଦେଖ ପିଲେ, ଫାର୍ଷ୍ଟ ବିଟ୍ କ'ଣ କହିଛି? ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର ସମାନ ଉଚ୍ଚତା ବିଶିଷ୍ଟ, ଅର୍ଥାତ୍ ଉଚ୍ଚତା ସମାନ ଦୁଇଟି ତ୍ରିଭୁଜର, ଅର୍ଥାତ୍ ପିଲେ ଭାବିନିଅ ଦୁଇଟା ତ୍ରିଭୁଜ ଅଛି, ଯୋଉ ଦୁଇଟା ତ୍ରିଭୁଜରେ କି ଉଚ୍ଚତା ସମାନ, ମାନେ ୟାର ଉଚ୍ଚତା ଯାହା ୟାର ଉଚ୍ଚତା ତାହା, ମାନେ ପିଲେ ଭାବିନିଅ H1 is equal to H2, ଉଚ୍ଚତା ସମାନ। ତ ଯଦି ପିଲେ ଦୁଇଟି ତ୍ରିଭୁଜର ସମାନ ଉଚ୍ଚତା ଥାଏ, ଅର୍ଥାତ୍ ଯଦି ଉଚ୍ଚତା ସମାନ ହୁଏ, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ହେବ। ଆଚ୍ଛା, କ'ଣ କହିଲା ପିଲେ ନା ଯଦି ତମେ ଦୁଇଟା ତ୍ରିଭୁଜ ନେଇଛ, ଉକ୍ତ ଦୁଇଟା ତ୍ରିଭୁଜର ଯଦି ଉଚ୍ଚତା ସମାନ ହୁଏ, ତେବେ ଉକ୍ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଅନୁପାତ ସଙ୍ଗେ ସମାନ ହେବ। ପିଲେ ତମେ ଭାବୁଥିବ ଅନୁରୂପର ଅର୍ଥ କ'ଣ? ପିଲେ ଅନୁରୂପର ଅର୍ଥ ହେଉଛି ରିଲେଟେଡ୍, ମାନେ ସମ୍ପର୍କିତ। ସୋ ପିଲେ କ'ଣ କୁହାଯାଇଛି ନା ଉକ୍ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଦୁଇଟା ତ୍ରିଭୁଜ ମାନେ ପିଲେ ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ। ସୋ ପିଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମାନେ ହାଫ୍ ଇଣ୍ଟୁ B1 ପ୍ରଥମ ତ୍ରିଭୁଜର ଭୂମି ଇଣ୍ଟୁ H1 ମାନେ ପ୍ରଥମ ତ୍ରିଭୁଜର ଉଚ୍ଚତା ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ତ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ବୋଲି ଭୂମି ହେଉଛି ପିଲେ B2, ଉଚ୍ଚତା ହେଉଛି H2। So half into ଭୂମି ଇଣ୍ଟୁ ଉଚ୍ଚତା ମାନେ ହାଫ୍ ଇଣ୍ଟୁ B2 into H2। ଜାଣିପାରିଲ ନା ପିଲେ? ସୋ ପିଲେ ବର୍ତ୍ତମାନ କ'ଣ କୁହାଯାଇଛି ନା ଯୋଉଥିରେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ ନେଲେ ସେଇଥିରେ କ୍ଷେତ୍ରଫଳର କ'ଣ ସମାନ? ଉଚ୍ଚତା ସମାନ। ତ ପିଲେ ଉଚ୍ଚତା ଯେହେତୁ ସମାନ, ତ H1 କୁ H2 କଟିଗଲା, ଦୁଇଟା ସମାନ ନା, ସୋ ଲବ ଘର କଟିଗଲା। ସୋ ପିଲେ ହାଫ୍ କୁ ହାଫ୍, ଲବରେ ହାଫ୍ ଅଛି, ତଳେ ବି ହରରେ ବି ହାଫ୍ ଅଛି, ହାଫ୍ କୁ ହାଫ୍ କଟିଗଲା, ତ ବଳକା କ'ଣ ରହିଲା ପିଲେ? B1 by B2 ଭୂମି ରହିଲା ପିଲେ। ସୋ ପିଲେ ପ୍ରଥମ ତ୍ରିଭୁଜକୁ ଇଏ B1 ଭୂମି ସମ୍ପର୍କିତ, ଦ୍ୱିତୀୟ ତ୍ରିଭୁଜକୁ ଇଏ B2 ଭୂମି ସମ୍ପର୍କିତ। ତ ତେଣୁକରି ପ୍ରଥମ ତ୍ରିଭୁଜର ଅନୁରୂପ ଭୂମି ହେଉଛି B1, ଦ୍ୱିତୀୟ ତ୍ରିଭୁଜର ଅନୁରୂପ ଭୂମି ହେଉଛି B2। Show ପିଲେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ଭୂମି ଦ୍ୱୟର ଅନୁପାତ ସଙ୍ଗେ ସମାନ ହେଲା ଯଦି ଉଚ୍ଚତା ସମାନ। ପିଲେ ଏଇ ଜାଗାରେ ଦେଖ, ଯେମିତି ଆମର ଫାର୍ଷ୍ଟ ପଏଣ୍ଟ ଅଛି କି ଯଦି ଉଚ୍ଚତା ସମାନ ହେଲା ତାହେଲେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଅନୁପାତ ସଙ୍ଗେ ସମାନ ହେବ। ଠିକ୍ ସେମିତି ପିଲେ ଭାବିନିଅ ଯଦି ଉଚ୍ଚତା ସମାନ ହେବା ବଦଳରେ ଭୂମି ସମାନ ହେଲା, ଉଚ୍ଚତା ସମାନ ହେବା ବଦଳରେ ଯଦି କ'ଣ ସମାନ ହେଲା ପିଲେ? ଭୂମି ସମାନ ହେଲା। ଯେମିତିକି ଆମର ନେକ୍ସଟ ପଏଣ୍ଟ ଅଛି ପିଲେ, ସେକେଣ୍ଡ ପଏଣ୍ଟ କ'ଣ କହିଛି? ସମାନ ଭୂମି ବିଶିଷ୍ଟ, ଅର୍ଥାତ୍ ଯଦି ଭୂମି ସମାନ ହେଲା ଦୁଇଟି ତ୍ରିଭୁଜର, ଯଦି ଦୁଇଟା ତ୍ରିଭୁଜର ଭୂମି ସମାନ ହେଲା, ଅର୍ଥାତ୍ ଯଦି ଦୁଇଟା ତ୍ରିଭୁଜର ପିଲେ ଭାବିନିଅ ଉଚ୍ଚତା ସମାନ ହେବା ବଦଳରେ ଯଦି ଭୂମି ସମାନ ହେଲା, ଖାଲି ଯଦି ଭୂମି ସମାନ ହେଲା, ତେବେ ଉକ୍ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଉକ୍ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଅନୁରୂପ ଅନୁପାତ ସଙ୍ଗେ ସମାନ ହେବ। କ'ଣ କହିଛି ପିଲେ? ସମାନ ଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜର, ଅର୍ଥାତ୍ ଦୁଇଟା ତ୍ରିଭୁଜର ଭୂମି ସମାନ ହେଲା, ତେବେ ଉକ୍ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ହେବ। ତ ଦେଖିଦିଅ ପିଲେ, ଯଦି ଭୂମି ସମାନ ହେଲା ମାନେ ପ୍ରଥମ ତ୍ରିଭୁଜର ଭୂମି B1 is equal ଦ୍ୱିତୀୟ ତ୍ରିଭୁଜର ଭୂମି। ତ ଯଦି ଭୂମି ସମାନ ହୁଏ ତେବେ କ'ଣ କହିଛି ପିଲେ? କ'ଣ କହିଛି ପିଲେ? ଉକ୍ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ମାନେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ସେ ପିଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପଡ଼ିବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ମାନେ B1, ଉଚ୍ଚତା ମାନେ H1। ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ବୋଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ମାନେ ହାଫ୍ ଇଣ୍ଟୁ ଦ୍ୱିତୀୟ ତ୍ରିଭୁଜର ଭୂମି ହେଉଛି B2, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ହେଉଛି H2। ସେ ପିଲେ ହାଫ୍ କୁ ହାଫ୍ କଟିଗଲା, ଠିକ୍ ଅଛି ନା? ଲବରେ ବି ହାଫ୍ ଅଛି, ହରରେ ବି ହାଫ୍ ଅଛି। ଏବେ ପିଲେ ଲବରେ ବି B1 ଅଛି, ହରରେ B2 ଅଛି, କିନ୍ତୁ B1 B2 ର ମୂଲ୍ୟ ତ ସମାନ ନା ପିଲେ? ସୋ B1 କୁ B2 କଟିଗଲା, ବଳକା ରହିଲା କ'ଣ ପିଲେ? H1 by H2 ରହିଲା। ତ ପିଲେ ସୋ ପିଲେ କ'ଣ କହିଛି ନା ଯଦି ଆମର ଭୂମି ସମାନ ହେଇଗଲା, ଯଦି ଆମର ଭୂମି ସମାନ ହେଲା ତାହେଲେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସଙ୍ଗେ ସମାନ ହେବ। ଜାଣିପାରିଲ ନା ପିଲେ? ଦେଖ କେତେ ସହଜ ପଏଣ୍ଟ ପିଲେ। ଯଦି କୌଣସି ଜାଗାରେ କିଛି କନଫ୍ୟୁଜନ ରହିଲା ପିଲେ, ଯଦି ହଠାତ୍ କନଫ୍ୟୁଜ ହେଇଗଲ, ହଠାତ୍ ଯଦି ଧରି ପାରିଲନି କିଛି ଗୋଟେ ପଏଣ୍ଟ, ତାହେଲେ ପୁଣି ଥରେ ଭିଡ଼ିଓକୁ ପଜ୍ କର, ଏଗେନ୍ ରିୱାଇଣ୍ଡ କରିକି ପୁଣି ଥରେ ଦେଖ, ନିଶ୍ଚିତ ରୂପେ ବୁଝା ପଡ଼ିଯିବ ପିଲେ। ଠିକ୍ ଅଛି ନା ପିଲେ? ସୋ ପିଲେ ପୁଣି ଥରେ ପଏଣ୍ଟ ଦୁଇଟା କହୁଛି, ଯାହାଫଳରେ କି ତମକୁ ପୁଣି ଥରେ ବୁଝା ପଡ଼ିଯିବ। ଭାବିନିଅ ପିଲେ କି ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ଅଛି, ଉଚ୍ଚତା ଯଦି ସମାନ ଅଛି ତାହେଲେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ଭୂମିର ଅନୁପାତ ସଙ୍ଗେ ସମାନ ହେବ। ପିଲେ ପଏଣ୍ଟଟାକୁ ପୁରା ପାଣି କରିକି ମନେ ରଖିଦେବାର ଅଛି। ଯେମିତିକି ଏ ପଏଣ୍ଟଟା ଯଦି ତୁମର ବିଟ୍ କ୍ୱେଶ୍ଚନରେ ଆସେ, ଦେନ୍ ତମେ ତାକୁ ଲେଖିପାରିବ, ଠିକ୍ ଆନ୍ସର ଦେଇପାରିବ। ଠିକ୍ ଅଛି ପିଲେ? ପିଲେ ଭାବିନିଅ ଯଦି କ'ଣ କହିଛି ନା ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେବା ବଦଳରେ ଯଦି ଭୂମି ସମାନ ହେଇଗଲା, ଯଦି ଭୂମି ସମାନ ହେଲା ତାହେଲେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସଙ୍ଗେ ସମାନ ହେବ। ପିଲେ, ଏଇ ଜିନିଷଟା ତମେ ଖାତାରେ ଲେଖି ଲେଖିକି ପ୍ରାକ୍ଟିସ୍ କରିପାରିବ, ତମକୁ ଆହୁରି ସୁବିଧା ହେବ ବୁଝିବା ପାଇଁ ବୋଲି। ଠିକ୍ ଅଛି ପିଲେ? ସୋ ପିଲେ, ଆମର ନେକ୍ସଟ ପଏଣ୍ଟ କ'ଣ ଅଛି? ଥର୍ଡ ପଏଣ୍ଟ କହିଛି ପିଲେ ଆମର, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ। ଆଚ୍ଛା ପିଲେ, ସେଇ ସମୟରେ ଆମେ ଫାର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ କ'ଣ ପଢୁଥିଲି ନା କେଉଁ ସମୟରେ ଉଚ୍ଚତା ସମାନ ହେଉଥିଲା, କେଉଁ ସମୟରେ ଭୂମି ସମାନ ହେଉଥିଲା। ଏବେ କ'ଣ କହିଛି ପିଲେ ନା ଯୋଉ ଦୁଇଟା ତ୍ରିଭୁଜ ଦେଇଛି ଆମକୁ, ଭାବିନିଅ ସେଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଆକା ସମାନ ହେଇଗଲା। ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା, ତେବେ ସେମାନଙ୍କର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ, ସେମାନଙ୍କର ମାନେ ଉକ୍ତ ତ୍ରିଭୁଜ ଦୁଇଟାର, ଅନୁରୂପ ମାନେ ସମ୍ପର୍କିତ ଭୂମିର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ପ୍ରତିଲୋମୀ ଅନୁପାତ ସଙ୍ଗେ ସମାନ ହେବ। ଅର୍ଥାତ୍ ପିଲେ, ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି, ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା, ତାହେଲେ ଉକ୍ତ ଦୁଇଟା ତ୍ରିଭୁଜର ଭୂମିର ଅନୁପାତ, ଅନୁରୂପ ଭୂମିର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହିତ ନୁହଁ, ଅନୁରୂପ ଉଚ୍ଚତାର ଓଲଟା ଅନୁପାତର ସହିତ ସମାନ ହେବ। ପ୍ରତିଲୋମୀ ଅନୁପାତ ମାନେ ଓଲଟା ଅନୁପାତ ସହିତ ସମାନ ହେବ। କେମିତି ପିଲେ? ଦେଖ, ଏ ଜାଗାରେ ତମକୁ ଗୋଟେ ଛୋଟିଆ ପ୍ରମାଣଟେ କରି କୁହାଯାଇଛି। ଯେମିତି ଭାବିନିଅ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ 1। ସୋ ଫାର୍ଷ୍ଟ ତ୍ରିଭୁଜର କ୍ଷେତ୍ରଫଳ is equal to second ତ୍ରିଭୁଜର କ୍ଷେତ୍ରଫଳ କହିଛି ପିଲେ। ସୋ ଫାର୍ଷ୍ଟ ତ୍ରିଭୁଜର କ୍ଷେତ୍ରଫଳ କେମିତି ଆସିବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ପ୍ରଥମ ତ୍ରିଭୁଜର ଭୂମି B1, ପ୍ରଥମ ତ୍ରିଭୁଜର ଉଚ୍ଚତା H1, is equal to ତ୍ରିଭୁଜ ଦୁଇର କ୍ଷେତ୍ରଫଳ ମାନେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଦ୍ୱିତୀୟ ତ୍ରିଭୁଜର ଭୂମି B2, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା H2। Show ପିଲେ ଦେଖ, ଦିକାନରେ ହାଫ୍ ଗୁଣନ ହେଇକି ଅଛି, କଟିଗଲା। କିମ୍ବା ତମେ ଏମିତି ବି ଭାବିପାରିବ ପିଲେ, ଏକାନି ହାଫ୍ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଯଦି ସେକାନି ଯିବ ହରଣ ହେଇଯିବ। ତ ହରଣ ହେଇଗଲେ ବି ହାଫ୍କୁ ହାଫ୍ କଟିଗଲା। ତ ବଳକା କ'ଣ ରହିଲା ପିଲେ? B1 into H1 is equal to B2 into H2. So ପିଲେ, ଭାବିନିଅ ଏକାନେ ଯୋଉ B2 ଟା ଗୁଣନ ହେଇକି ଅଛି, ଏକାନେ ଏସର କ'ଣ ହେଇଗଲା? ହରଣ ହେଇଗଲା। B1 କୁ B1 ଅଛି, B2 ଗୁଣନ ହେଇକି ଅଛି, ଏକାନେ ଏସର ହେଇଗଲା ହରଣ। ତ B1 by B2 ମାନେ ପିଲେ ଉଚ୍ଚତାର ଅନୁପାତ ଆସିଲା ନା? B1 by B2 ଉଚ୍ଚତାର ଅନୁପାତ is equal to ଦିଆହେଲା ପିଲେ। ପିଲେ ଦେଖ, ସେକେଣ୍ଡ H2 କୁ ଯେମିତି ସେମିତି ରଖାହେଇଛି। ଏକାନେ ଯୋଉ H1 ଟା ଗୁଣନ ହେଇକି ଥିଲା, ଏକାନେ H1 ଟା ସେକେଣ୍ଡ ପଳେଇଲା। ଏକାନେ H1 ଯୋଉଟା ଗୁଣନ ହେଇଥିଲା is equal to second ପଳେଇଲା, ହରଣ ହେଇଗଲା ନା ପିଲେ? ସୋ ସେକେଣ୍ଡ ପିଲେ H2 ଥିଲା, H1 ଯାଇକି ହରଣ ହେଇଗଲା, H2 by H1। So ପିଲେ ଦେଖ, B1 by B2, B1 by B2 ଅର୍ଥାତ୍ ଭୂମି ଦୁଇଟାର ଅନୁପାତ is equal to, ପିଲେ ଏଇଠି ଧ୍ୟାନ ଦିଅ, H1 by H2 ନାହିଁ ଏ ଜାଗାରେ, H1 by H2 ନାହିଁ, ଏ ଜାଗାରେ ଅଛି H2 by H1। ଯଦି ପିଲେ ଭାବିନିଅ B1 by B2 is equal to H1 by H2 ଯଦି ହୁଅନ୍ତା, B1 by B2 is equal to H1 by H2 ଯଦି ହୁଅନ୍ତା, ତାହେଲେ ଆମେ କୁହନ୍ତେ କି ଅନୁରୂପ ଭୂମିର ଅନୁପାତ ମାନେ ଯେମିତିକି ସେମିତି ସମ୍ପର୍କିତ ଭୂମିର ଅନୁପାତ ସେମାନଙ୍କ ସମ୍ପର୍କିତ ଉଚ୍ଚତାର ଅନୁପାତ ସଙ୍ଗେ ସମାନ। କିନ୍ତୁ ଏ ଜାଗାରେ ଦେଖ, B1 by B2 is equal to H1 by H2 ହେଇଛି କି? B1 by B2 is equal to H2 by H1 ହେଲା। ମାନେ ଏ ଅନୁପାତଟା କ'ଣ ହେଇଯାଇଛି? ଓଲଟି ଯାଇଛି। ତ ଏ H2 by H1ଟା ୟାର ଓଲଟା ଅନୁପାତ। ଓଲଟା ଅନୁପାତ ମାନେ ପ୍ରତିଲୋମୀ ଅନୁପାତ ବୋଲି କୁହାଗଲା। ଜାଣିପାରିଲ ନା ପିଲେ? ତ ତେଣୁକରି ଏ ଜାଗାରେ କ'ଣ କୁହାଯାଇଛି ନା ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ, ତେବେ ଉକ୍ତ ଦୁଇଟା ତ୍ରିଭୁଜର ଅନୁରୂପ ଭୂମିର ଅନୁପାତ, ଅନୁରୂପ ଭୂମିର ଅନୁପାତ ଅର୍ଥାତ୍ ଉକ୍ତ ଦୁଇଟା ତ୍ରିଭୁଜର ସମ୍ପର୍କିତ ଭୂମିର ଅନୁପାତ ସେମାନଙ୍କର ଉଚ୍ଚତାର ଅନୁରୂପ ପ୍ରତିଲୋମୀ ଅନୁରୂପ ଅନୁପାତ ସଙ୍ଗେ ସମାନ। ଅର୍ଥାତ୍ ଅନୁରୂପ ଉଚ୍ଚତାର ପ୍ରତିଲୋମୀ ଅନୁପାତ ସଙ୍ଗେ ସମାନ। ପ୍ରତିଲୋମୀ ଅନୁପାତ ମାନେ ଓଲଟା ଅନୁପାତ। ଅର୍ଥାତ୍ B1 H2 related ନୁହଁ, ତ ତେଣୁକରି ତାକୁ ପ୍ରତିଲୋମୀ ଅନୁପାତ ବୋଲି କୁହାଗଲା ପିଲେ। B2 H1 କୁ ରିଲେଟେଡ୍ କି? B2 ତ H2 କୁ ରିଲେଟେଡ୍, କାହିଁକିନା ଦ୍ୱିତୀୟ ତ୍ରିଭୁଜରେ କ'ଣ ଅଛି? B2 H2 ଅଛି। ପ୍ରଥମ ତ୍ରିଭୁଜରେ ତ B1 H1 ଅଛି। କିନ୍ତୁ ଏ ଜାଗାରେ ଅନୁପାତ କ'ଣ ଆସିଲା? B1 by B2 is equal to H1 by H2 ନୁହଁ, ବାରମ୍ବାର କହୁଛି ପିଲେ, ଉଚ୍ଚତାର ଅନୁରୂପ ଉଚ୍ଚତାର ପ୍ରତିଲୋମୀ ଅନୁପାତ ଆସିଲା। ଜାଣିଛ ନା ପିଲେ? ପ୍ରତିଲୋମୀ ଅନୁପାତ ମାନେ ଓଲଟା ଅନୁପାତରେ ଆସିଲା। ତ ତେଣୁକରି B1 by B2 is equal H2 by H1 ଆସିଲା ପିଲେ। ଠିକ୍ ଅଛି ନା ପିଲେ? ସୋ ପିଲେ ଦେଖ, ପଏଣ୍ଟସ୍ କେତେ ସହଜ, ଖାଲି ତମକୁ ପୁଣି ଥରେ ଟିକେ ଧ୍ୟାନ ସହିତ ଦେଖିବାର ଆବଶ୍ୟକତା ଅଛି ପିଲେ। ସୋ ପିଲେ, ଏବେ ନେକ୍ସଟ ପଏଣ୍ଟ ଯିବା। ଆମର ନେକ୍ସଟ ପଏଣ୍ଟ ଅଛି ପଏଣ୍ଟ 5। ସୋ ପିଲେ, ବର୍ତ୍ତମାନ ବି ଭିଡ଼ିଓ ଗୋଟେ ମିନିଟ୍ ପାଇଁ ପଲି ପଜ୍ କର, ଟିକେ ପ୍ରୋସେସ୍ ନିଅ, ଟିକେ ରେଷ୍ଟ କର ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଟିକେ ମୁଣ୍ଡ ଥଣ୍ଡା ହେଲା ପରେ ପୁଣି ଥରେ ପଏଣ୍ଟ 5କୁ ଆସିବ। କାହିଁକିନା ପିଲେ, ଏସବୁ ଯାକ ପଏଣ୍ଟ ଆଉ ସାଦୃଶ୍ୟ ବୋଲି ଜିନିଷଟା ତମ ପାଇଁ ବୋଲି ନୂଆ। ସୋ ପିଲେ, ଧଡ଼ପଡ଼ କରି ତମେ ଫର୍ଷ୍ଟ ଭିଡ଼ିଓରେ ହିଁ ବୁଝିଯିବ କିମ୍ବା ଫର୍ଷ୍ଟ ଥର ଦେଖିଲ ଫର୍ଷ୍ଟ ଥରରେ ହିଁ ସବୁ ବୁଝା ପଡ଼ିଯିବ, ସେମିତି ନୁହଁ। ତମକୁ ଦରକାର ପଡ଼ିଲେ ଭିଡ଼ିଓକୁ ଦୁଇଥର ତିନିଥର ବି ଦେଖିବା ଆବଶ୍ୟକତା ପଡ଼ିପାରେ, କିନ୍ତୁ ପିଲେ ଆମକୁ ବୁଝିବାର ଅଛି। ଠିକ୍ ଅଛି ନା ପିଲେ? ସୋ ପିଲେ, ବର୍ତ୍ତମାନ ଆମେ ଜାଣିବା ଆମର next point, fifth point କ'ଣ ଅଛି। ସୋ ଦେଖ ପିଲେ, ଆମର ପଏଣ୍ଟ 5ରେ ଗୋଟେ ବଡ଼ ତ୍ରିଭୁଜ ଚିତ୍ର ଅଛି। ଗୋଟେ ବଡ଼ ତ୍ରିଭୁଜ ଅଛି, ABE ବୋଲି ଗୋଟେ ବଡ଼ ତ୍ରିଭୁଜ ଅଛି। ସେ ଭିତରେ ABC ବୋଲି ଛୋଟ ତ୍ରିଭୁଜ ଅଛି, ସେ ଭିତରେ ACD ବୋଲି ଗୋଟେ ଛୋଟ ତ୍ରିଭୁଜ ଅଛି, ସେ ଭିତରେ ଆକା ADE ବୋଲି ଛୋଟ ତ୍ରିଭୁଜ ଅଛି।
ସୋ ଏସିଟା ଗୋଟେ ଲମ୍ବ ଭଳି ବି କାମ କରୁଛି ଏ ଜାଗାରେ। ଏସିଟା ଗୋଟେ ଲମ୍ବ ନା, ଠିକ ଅଛି, ଯୋଉଟାକି ଭୂମି ସହିତ ଲମ୍ବ ଭାବେ ଅଛି। ତ ଏଭଳି ଗୋଟେ ଚିତ୍ର କିଛି ଗୋଟେ ଦିଆହେଇଛି ପିଲେ। ସୋ ପିଲେ, ଦେଖିବା ଆମର ଫିଫ୍ଥ ପଏଣ୍ଟ କ'ଣ କହିଛି ପିଲେ। ସୋ ପିଲେ, ଆମର ଫିଫ୍ଥ ପଏଣ୍ଟ କହୁଛି ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ, ଦିଟା କିମ୍ବା ଦିଟାରୁ ଅଧିକ ତ୍ରିଭୁଜର ଭୂମିମାନ, ଯଦି ଦିଟାରୁ ଅଧିକ ତ୍ରିଭୁଜର ଭୂମି ଯାକ, ଭୂମିମାନ ମାନେ ଭୂମି ଯାକ ଏକ ସରଳରେଖାରେ ରହିଲେ, ଆଚ୍ଛା, ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ତ କ'ଣ କହିଛି ପିଲେ? ଦିଟା କିମ୍ବା ଦିଟାରୁ ଅଧିକ ତ୍ରିଭୁଜର ଭୂମି ଯାକ ଯଦି, ଭୂମି ଯାକ ମାନେ ଭୂମି, ସେ ତ୍ରିଭୁଜର ଯଦି ଭୂମି ଯାକ ଯଦି ଗୋଟେ ସରଳରେଖା ରହୁଛନ୍ତି, ମାନେ ଯଦି ଗୋଟେ ଲାଇନରେ ଯଦି ରହୁଛନ୍ତି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ, ଅଭିନ୍ନ ମାନେ ପିଲେ ଯାହାକି ଭିନ୍ନ ନୁହେଁ, ଅଭିନ୍ନ ବୋଲେ ଅଲଗା ଅଲଗା, ଅଭିନ୍ନ ବୋଲେ ଭିନ୍ନ ନୁହେଁ। ଯଦି ଶୀର୍ଷ ବିନ୍ଦୁ ଗୁଡ଼ାକ ବି ଯଦି ଅଭିନ୍ନ, ମାନେ ସବୁଜା ତ୍ରିଭୁଜର ଯଦି ଶୀର୍ଷ ବିନ୍ଦୁ ସେମ୍ ଥିବ, ଅଲଗା ନଥିବ, ଅଭିନ୍ନ ଯଦି ହେଇଥିବ, ତେବେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ, ତେବେ ତ୍ରିଭୁଜ ଗୁଡ଼ିକ ସମାନ ଉଚ୍ଚତା ବିଶିଷ୍ଟ ହେବେ। କ'ଣ କହିଲା ପିଲେ ପଏଣ୍ଟଟା? ଦେଖ ପିଲେ, ଏ ଜାଗାରେ ଦେଖ ପିଲେ, ABC ଗୋଟେ ତ୍ରିଭୁଜ, ACD ଗୋଟେ ତ୍ରିଭୁଜ, ADE ଗୋଟେ ତ୍ରିଭୁଜ ହେଲେ ଏ ଅଲଗା ଅଲଗା ତ୍ରିଭୁଜର କ'ଣ ପିଲେ? ଏ ତ୍ରିଭୁଜର ଭୂମି, ଏ ତ୍ରିଭୁଜର ଭୂମି, ଏ ତ୍ରିଭୁଜର ଭୂମି, ଅଲଗା ଅଲଗା ତ୍ରିଭୁଜର ଭୂମି ହେଲେ ବି ସବୁଜା ତ୍ରିଭୁଜର ଭୂମି ଗୋଟେ ରେଖାରେ ଅଛି ନା? ଏ ତ୍ରିଭୁଜର ଭୂମି, ଏ ତ୍ରିଭୁଜର ଭୂମି, ଏ ତ୍ରିଭୁଜର ଭୂମି, ସବୁଜା ତ୍ରିଭୁଜର ଭୂମି ଗୋଟେ ରେଖାରେ ଅଛି ନା? ପୁଣି ଏ ତ୍ରିଭୁଜର ଶୀର୍ଷବିନ୍ଦୁ, ଏ ତ୍ରିଭୁଜର ଶୀର୍ଷବିନ୍ଦୁ, ଏ ତ୍ରିଭୁଜର ବି ଶୀର୍ଷବିନ୍ଦୁ, ସବୁଜା ତ୍ରିଭୁଜର ଶୀର୍ଷବିନ୍ଦୁ ବି କ'ଣ ଅଛି ପିଲେ? ସେମ୍ ଅଛି ନା? ସୋ ପିଲେ, ଯଦି ସବୁଜା ତ୍ରିଭୁଜର ଦିଟା ତ୍ରିଭୁଜ ବଦଳରେ ଏଇ ଜାଗାରେ ପିଲେ ତମକୁ ତିନିଟା ତ୍ରିଭୁଜ ଦିଆଯାଇଛି ବୁଝିବା ପାଇଁ ବୋଲି। ସୋ ସବୁଜା ତ୍ରିଭୁଜର ଭୂମି ଗୋଟେ ରେଖାରେ ଅଛି, ସବୁଜା ତ୍ରିଭୁଜର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ, ମାନେ ସବୁଜା ତ୍ରିଭୁଜ ଶୀର୍ଷବିନ୍ଦୁ ଗୋଟେ ଆଉ ସେମ୍ ଆଗା ପିଲେ। ସୋ ସେ ସବୁଜା ତ୍ରିଭୁଜ, ସେ ସବୁଯାକ ତ୍ରିଭୁଜ ପିଲେ କ'ଣ ହବ? ସମ ଉଚ୍ଚତା ବିଶିଷ୍ଟ ହବ। ଅର୍ଥାତ୍ ପିଲେ, ଏ ତ୍ରିଭୁଜର ଉଚ୍ଚତା ଯାହା, ଏ ତ୍ରିଭୁଜର ଉଚ୍ଚତା ତାହା, ଏ ତ୍ରିଭୁଜର ଉଚ୍ଚତା ବି କ'ଣ ହବ ପିଲେ? ତାହା ହିଁ ହେବ। ଜାଣିପାରିଲ ନା ପିଲେ? ସୋ ପିଲେ, ୟାକୁ ମୁଁ କ'ଣ କରୁଛି, ଆଉ ଗୋଟେ ଚିତ୍ର କରିକି ଆଉ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ବୁଝଉଛି ପିଲେ। ଦେଖ, ବହୁତ ଭଲ ଭାବେ ବୁଝା ପଡ଼ିଯିବ ତମକୁ, ଅତି ସହଜ ପଏଣ୍ଟଟା ପିଲେ। ସୋ ଭାବିନିଅ ପିଲେ, ଏଇଟା ଗୋଟେ ତ୍ରିଭୁଜ ଆମର, ଠିକ ଅଛି। ଏଇ ଯୋଉ ଭୂମିରେ ଏଇଟା ଅଛି, ଠିକ ସେ ଭୂମିଟା ବଢ଼େଇଲେ ପିଲେ, ମାନେ ସେମ୍ ସରଳ ରେଖାରେ ଆଗା ଆଉ ଗୋଟେ ଭୂମିରେ କ'ଣ କଲେ ପିଲେ? ଦେଖ, ଆଉ ଗୋଟେ ତ୍ରିଭୁଜ ଅଙ୍କନ କଲି, ଠିକ ଅଛି ପିଲେ। ଜାଣିପାରିଲ ନା ପିଲେ? ଭାବିନିଅ ପିଲେ, ମୁଁ କ'ଣ କଲି ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲି। ସେ ପିଲେ ଦେଖ, ଯେତେ ସବୁ ମୁଁ ତ୍ରିଭୁଜ ଅଙ୍କନ କଲି, ସବୁଜା ତ୍ରିଭୁଜର ଭୂମି ଯାକ ସବୁ ଗୋଟେ ରେଖାରେ ଅଛନ୍ତି, ସବୁଜା ତ୍ରିଭୁଜର ଶୀର୍ଷବିନ୍ଦୁ ସେମ୍ ଗୋଟେ ଆଗା ପିଲେ, ଅଭିନ୍ନ ସେମାନେ। ସୋ ପିଲେ, ବର୍ତ୍ତମାନ ମୁଁ କହିପାରିବି କି ଏ ସବୁଜା ତ୍ରିଭୁଜର ଉଚ୍ଚତା କ'ଣ ସମାନ ପିଲେ? ହଁ ପିଲେ, ଉଚ୍ଚତା ସମାନ। କିନ୍ତୁ ତମେ ଭାବୁଥିବ କେମିତି ଉଚ୍ଚତା ସମାନ ହେବ? ପିଲେ ଧ୍ୟାନ ଦିଅ, ଏଇ ଯୋଉ ତମେ ତ୍ରିଭୁଜଟା ଦେଖୁଛ, ଏ ତ୍ରିଭୁଜ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜଟା ନା? ଦେଖ, ଏଇଟା ଗୋଟେ ବଡ଼ କୋଣଟା। ସୋ ଏଇ ତ୍ରିଭୁଜ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନା ପିଲେ? ଆଉ ଏ ସ୍ଥୂଳକୋଣୀ ତ୍ରିଭୁଜର ଆମେ ତ ଜାଣିଛେ ପିଲେ, ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତା ସବୁବେଳେ ତ୍ରିଭୁଜର କୋଉଠି ରୁହେ? ବାହାରେ ରୁହେ। ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତା ସବୁବେଳେ ତ୍ରିଭୁଜର ବାହାରେ ରୁହେ। ସୂକ୍ଷ୍ମକୋଣୀ ଯୋଉଟାକି ସୂକ୍ଷ୍ମକୋଣୀ ତ୍ରିଭୁଜର ଉଚ୍ଚତା ସବୁବେଳେ ତ୍ରିଭୁଜ ଭିତରେ ରୁହେ। ଆଉ ଯୋଉ ପିଲେ ଆମର ସମକୋଣୀ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜର ଉଚ୍ଚତା କୋଉଟା? ସମକୋଣୀ ତ୍ରିଭୁଜର ଯୋଉଟାକି ଅରିଜିନାଲ ଲମ୍ବଟା ଯୋଉଟା, ଏଇଟା ଏକା ସମକୋଣୀ ତ୍ରିଭୁଜର ଉଚ୍ଚତା, ମାନେ ସମକୋଣୀ ତ୍ରିଭୁଜର ଉଚ୍ଚତା ତ୍ରିଭୁଜ ଉପରେ ରୁହେ। ସୂକ୍ଷ୍ମକୋଣୀ ତ୍ରିଭୁଜର ଉଚ୍ଚତା ତ୍ରିଭୁଜ ଭିତରେ ରୁହେ। ଆଉ ଯୋଉଟା ଆମର ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତା ତ୍ରିଭୁଜର ବାହାରେ ରୁହେ। ସୋ ପିଲେ, ଏଇ ଜାଗାରେ ଦେଖ, ଏ ତ୍ରିଭୁଜଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର ଥିଲା, ତ ଅବଭିୟସଲି ଏ ତ୍ରିଭୁଜର ଉଚ୍ଚତାଟା ତ୍ରିଭୁଜର ବାହାରେ ରହିଲା। ତ ଏ ତ୍ରିଭୁଜର ଏଇଟା ହେଉଛି ଭୂମିଟା, ଏ ଭୂମିଟା ଟିକେ ଆଗକୁ ବଢ଼େଇ ଦିଅ। ଏଇଟା ଯଦି ତମେ ଯେମିତି ଟିକେ ଆଗକୁ ବଢ଼େଇ ଦେଲ, ଏଇଟା ହେଇଗଲା ତା ପାଇଁ ଉଚ୍ଚତା। ସୋ ପିଲେ, ଏ ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତା ଯାହା, ଏଇଟା ଦେଖ ପିଲେ, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଥିଲା ନା ପିଲେ? ଏ ସୂକ୍ଷ୍ମକୋଣୀ ତ୍ରିଭୁଜର ଏଇଟା ଆଗା ହେଲା ଉଚ୍ଚତା, କାହିଁକିନା ଏଇଟା ତ୍ରିଭୁଜର ଭିତରେ ରହିଲା। ପିଲେ, ଏଇଟା ଆଉଥରେ ଗୋଟେ କ'ଣ ହେଇଗଲା? ଆମର ସ୍ଥୂଳକୋଣୀ ତ୍ରିଭୁଜ ହେଇଗଲା। ଏଇଠି ଏଇଟା ହେଲା ଆମର ସ୍ଥୂଳ କୋଣ, ବଡ଼ କୋଣଟା ଏଇଟା ଆମର। ତ ଏ ତ୍ରିଭୁଜର ଉଚ୍ଚତାଟା ବି ଏ ତ୍ରିଭୁଜର କ'ଣ ହେଲା? ଟିକେ ଭୂମିଟା କେନେ ଟାଣି ଦିଅ। ତ ଏଇଟା ହେଲା କ'ଣ ତାର ଉଚ୍ଚତା, ଯୋଉଟାକି ଏ ତ୍ରିଭୁଜର ବାହାରେ ପଦାରେ ଅଛି। ପିଲେ, ଏଇ ଜାଗାରେ ଦେଖ, ଏଇ ତ୍ରିଭୁଜରେ କ'ଣ ହେଇଥିଲା? ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରା। ଏ ସୂକ୍ଷ୍ମକୋଣୀ ତ୍ରିଭୁଜର ଉଚ୍ଚତାଟା ଏ ତ୍ରିଭୁଜ ଭିତରେ ଆଗା ଅଛି। ପିଲେ, ତମେ ଯଦି ଏଇଟା ଗୋଟେ ତ୍ରିଭୁଜ ବୋଲି ଧରିବ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଥିଲା, ଏଇଟା ଲମ୍ବ ଥିଲା ନା? ତ ଏ ସମକୋଣୀ ତ୍ରିଭୁଜରେ ଏଇଟା ଆଗା ଉଚ୍ଚତା, ମାନେ ଏଇଟା ଆଗା ଲମ୍ବ ଥିଲା। ପିଲେ, ଏଇଟା ଦେଖ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଏ ସ୍ଥୂଳକୋଣୀ ତ୍ରିଭୁଜରେ ଏଇଟା ହେଉଛି ସ୍ଥୂଳକୋଣ। ସୋ ଏ ସ୍ଥୂଳକୋଣୀ ତ୍ରିଭୁଜରେ ଏଇଟା ଶୀର୍ଷବିନ୍ଦୁ, ଆଉ ୟାର ଉଚ୍ଚତା କ'ଣ ଅଛି? ଏ ତ୍ରିଭୁଜର ବାହାରେ ଆଗା ଅଛି। ସୋ ପିଲେ, ଜାଣିପାରିଲ ନା? ତ ପଏଣ୍ଟରେ ଆମେ କ'ଣ ଜାଣିଲେ?
କି ଯଦି କେତେ ଗୁଡ଼ାଏ ବି ତ୍ରିଭୁଜ ଥିବ, ଯଦି ସବୁଯାକ ତ୍ରିଭୁଜର ଭୂମି ଯାକ ଯଦି ଗୋଟେ ସରଳରେଖା ରହିଲେ, ସବୁଯାକ ତ୍ରିଭୁଜର ଭୂମି ଯଦି ଗୋଟେ ସରଳରେଖା ରହିଲେ, ଆଉ ଯଦି ସବୁଯାକ ତ୍ରିଭୁଜର ଏବଂ ସେମାନଙ୍କର ଶୀର୍ଷବିନ୍ଦୁ, ଯଦି ଶୀର୍ଷବିନ୍ଦୁ ସେ ସବୁଯାକ ତ୍ରିଭୁଜର ଅଭିନ୍ନ ହେଲା, ଯଦି ଏକ ଅଭିନ୍ନ ହେଲା ଯଦି ସବୁଯାକ ତ୍ରିଭୁଜର ଶୀର୍ଷବିନ୍ଦୁ, ତାହେଲେ ସବୁଯାକ ତ୍ରିଭୁଜ କ'ଣ ହେବେ ପିଲେ? ସମ ଉଚ୍ଚତା ବିଶିଷ୍ଟ ହେବେ। ଅର୍ଥାତ୍ ସବୁଯାକ ତ୍ରିଭୁଜର ଉଚ୍ଚତା କ'ଣ ହେବ ପିଲେ? ସମାନ ହେବ। ଜାଣିପାରିଲ ନା ପିଲେ? ସୋ ପିଲେ, ଏତିକି ପର୍ଯ୍ୟନ୍ତ ହେଉଛି ଆମର ମେନ୍ ମେନ୍ ପଏଣ୍ଟ ଯେଉଁଟାକି ଆମକୁ ଉପପାଦ୍ୟ ବୁଝିବା ପାଇଁ ବୋଲେ ଆବଶ୍ୟକ। ସୋ ପିଲେ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଉପପାଦ୍ୟ। କିନ୍ତୁ ଚାଲ ଭିଡ଼ିଓ ସରାଇବା ପୂର୍ବରୁ, ଆଜିର ଭିଡ଼ିଓଟା କମ୍ପ୍ଲିଟ୍ କରିଦେବା ପୂର୍ବରୁ ଆମର ଉପପାଦ୍ୟ 1 କ'ଣ ଅଛି ଆମେ ଜାଣିନେବା। ସୋ ପିଲେ, ଆମର ଉପପାଦ୍ୟ 1 କ'ଣ କହୁଛି ପିଲେ? ଗୋଟିଏ ତ୍ରିଭୁଜର, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ। କ'ଣ କହିଛି ପିଲେ? ଏକ ତ୍ରିଭୁଜର ଗୋଟିଏ ବାହୁ ସହ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ, ଗୋଟିଏ ବାହୁ ମାନେ ପିଲେ ଏ ଜାଗାରେ ଭୂମି ହେଲା, ଭୂମି ସହ ସମାନ୍ତର କରି ଆଉ ଗୋଟେ ରେଖା ଅଙ୍କନ କରାଯାଇଛି ନା ପିଲେ? ସୋ ଗୋଟିଏ ବାହୁ ସହ ମାନେ ଜେନେରାଲି ଭୂମି ବୋଲି ନିଆଯାଇଛି। ତ ଭୂମି ସହ ସମାନ୍ତର ଏକ ସରଳରେଖା, ଦେଖ ପିଲେ, ଭୂମି ସହ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରାଯାଇଛି ନା? ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଯେମିତି ପିଲେ ସରଳରେଖାଟା ତ୍ରିଭୁଜର ବାକି ଦୁଇଟା ବାହୁକୁ ଦୁଇଟା ଅଲଗା ଅଲଗା ବିନ୍ଦୁରେ ଛେଦ କରୁଛି ନା ପିଲେ? ଯେମିତି ଏ ସରଳରେଖାଟା ଆଗା ଏ ବାହୁଟାକୁ ଡି ରେ ଛେଦ କରୁଛି, ଏ ସରଳରେଖାଟା ଏ ବାହୁଟାକୁ ଇ ରେ ଛେଦ କରୁଛି। ସୋ ପିଲେ, ଗୋଟିଏ ତ୍ରିଭୁଜରେ, ଏକ ତ୍ରିଭୁଜରେ ଏକ ଭୂମି ସହ ସମାନ୍ତର ଏକ ସରଳରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇ ନୂଆ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ ମାନେ ଏ ଦିଟା ବାହୁ ସମାନୁପାତରେ, ସମାନୁପାତରେ ବୋଲେ ସମାନ ଅନୁପାତରେ, ସମାନୁପାତରେ ମାନେ ସମାନ ଅନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ଏ ଦିଟା ବାହୁ, ଏ ଦିଟା ବାହୁ, ଏ ଦିଟା ବାହୁ ସମାନ ଅନୁପାତରେ ବିଭାଜିତ ହେବେ। ପିଲେ, ବିଭାଜିତ ହେଇସାରିଛନ୍ତି। ଏବିଟା ବିଭାଜିତ ହେଲା ଏଡି ଆଉ ବିଡିରେ, ଏସି ବିଭାଜିତ ହେଲା ଏଇ ଆଉ ସି ରେ, କିନ୍ତୁ ଏମାନେ କ'ଣ ହେବେ ପିଲେ? ସମାନୁପାତରେ ବିଭାଜିତ ହେବେ। ମାନେ ଏଡି ବାଇ ବିଡି, ଏଡି ଆଉ ବିଡିର ଅନୁପାତ, ଏଡି ଆଉ ବିଡିର ଅନୁପାତ, ଏଡି ଆଉ ବିଡିର ଅନୁପାତ ଏଇ ଆଉ ସି ର ଅନୁପାତ ସଙ୍ଗେ ସମାନ ହେବ, is equal to ଏଇ ଆଉ ସି ର ଅନୁପାତ ସଙ୍ଗେ ସମାନ ହେବ। ଏ ବାହୁ ଦୁଇଟା ଯୋଉ ବିଭାଜିତ ହେଲେ, ମାନେ ଏ ବାହୁଟା ଯୋଉ ପାର୍ଟ ପାର୍ଟ ହେଲା, ଏ ବାହୁଟା ଯୋଉ ପାର୍ଟ ପାର୍ଟ ହେଲା, ସବୁଯାକ ପାର୍ଟ ସେମାନଙ୍କର କ'ଣ ସମାନୁପାତି। ଅର୍ଥାତ୍ ଏ ବାହୁର, ଅର୍ଥାତ୍ ଏ ଦୁଇଟା ପାର୍ଟର ଅନୁପାତ ମାନେ ଯଦି AD by BD is equal to ଏ ଦୁଇଟା ପାର୍ଟର ଅନୁପାତ ଏଇ ଆଉ ଇସି, ଏ ୟାର ୟାର ଅନୁପାତ ଆଉ ୟାର ୟାର ଅନୁପାତ, ଏଡି ବାଇ ବିଡି, ଏଇ ଆଉ ଇସି, ଏ ଦୁଇଟା ଯାକ ଅନୁପାତ ପିଲେ କ'ଣ ପରସ୍ପର ସମାନ ବୋଲି ଆମେ ପ୍ରମାଣ କରିବା ପିଲେ। ଠିକ ଅଛି ପିଲେ? ସୋ ପିଲେ, till the next video, stay home, stay safe, thank you.